ସଦା ପରିଭବଘ୍ନମଭୀଷ୍ଟଦୋହं तीर्थास्पदं शिव विरञ्चिनुतं शरण्यं ଭୂର୍ତ୍ୟାର୍ତ୍ୟं प्रणतपाल भवाब्धिपोतं वन्दे महापुरुषते श्रीचरणारविन्दम्। तप्त कंचन गौरांगी श्री राधे वृंदावनेश्वरी वृषभानुसुते देवी तं नमामि कृष्णप्रिये। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। जय जय हे राधारमण जय जय नवल किशोर जय गोपीचित चोर प्रभु जय जय माखन चोर। संसार दावा नळलीड लोक त्राणाय कारुण्य घना घनत्वं प्राप्तस्य कल्याण गुणार्णवस्य वन्दे गुरु श्री चरणारविन्दम्।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
यस्य ପ୍ରସାଦାत् ଭଗବତ ପ୍ରସାଦ ଯସ୍ୟ ପ୍ରସାଦାନ ଗତି କୃତୋପି ଧ୍ୟାୟନ୍ स्तुवन् ତସ୍ୟ ତସ୍ୟ ତ୍ରିସନ୍ଧ୍ୟं वन्दे गुरु श्री चरणारविन्दम्।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
କରୁଣାନିଧାनं ତମାଳବର୍ଣ୍ଣं ଶୈତାବତାରम् ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପम्।
ଭଜାମହେ ଭାଗବତ ସ୍ୱରୂପ, ଭଜାମହେ ଭାଗବତ ସ୍ୱରୂପ, ଭଜାମହେ ଭାଗବତ ସ୍ୱରୂପ, ଭଜାମହେ ଭାଗବତ ସ୍ୱରୂପ।
ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ବପୁରେ।
ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁରେ।
ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁରେ।
ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁରେ।
ଭଗବତ ନାକିଏ
ନା ସତ ବିଘ୍ନ ମେ, ନା ସତ ବିଘ୍ନ ମେ, ନା ସତ ବିଘ୍ନ ମେ, ନା ସତ ବିଘ୍ନ ମେ।
बोल श्री जगन्नाथ महाप्रभु की श्री बलदेव जी की सुभद्रा मैया की सुदर्शन महाराज की श्री सदगुरुदेव भगवान की श्री भोलेश्वर शंकर भगवान की श्रीमद् भागवत महापुराण की श्री सुखदेव स्वामी की श्री परीक्षित महाराज की अपना अपने गुरुदेव स्वामी की अपना अपने पिता माता की ସମସ୍ତଙ୍କର କଲ୍ୟାଣ ହଉ।
ଜୟ। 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 जय। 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 जय।
ବୋଲ ଆନନ୍ଦ
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ସର୍ବେଶ୍ୱର ସର୍ବନିୟନ୍ତା ସର୍ବାନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଏହି ପବିତ୍ର ପୀଠର ପୀଠାଧୀଶ୍ୱର ଭଗବାନ ଶ୍ରୀ ଶ୍ରୀ ଭୋଳେଶ୍ୱରଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ଗ୍ରାମରେ ଅଧିଷ୍ଠିତ ସମସ୍ତ ଦେବତା ଦେବୀଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଶ୍ରୀ ଜଗନ୍ନାଥ ଭାଗବତ ପ୍ରଚାର ସମିତି ରୋହିଆ ଆନୁକୂଲ୍ୟରେ ପ୍ରାୟୋଜିତ ସପ୍ତମ ବାର୍ଷିକୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅହେତୁକୀ କୃପାରୁ ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ସମସ୍ତ ପୂଜ୍ୟ ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନକର୍ତ୍ତା, ଶୁଭେଚ୍ଛୁ ତଥା ଏ ଯାବତୀୟ କାର୍ଯ୍ୟକ୍ରମର ସମ୍ପାଦନ କରୁଥିବା ମୋର ପୂଜ୍ୟ ସମସ୍ତ ଗୁରୁଜନ ମଣ୍ଡଳୀ, ଭକ୍ତିମତୀ ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ଦୃଶ୍ୟରେ ହଉ କି ଅଦୃଶ୍ୟରେ ହଉ, ଦେହରେ ହଉ କି ବିଦେହରେ ହଉ, ଶରୀର ହଉ କି ଅଶରୀରୀ ହଉ, ଯେଉଁମାନେ ଭଗବାନଙ୍କର ଅମୃତମୟ କଥା ଶୁଣୁଛନ୍ତି, ସମସ୍ତଙ୍କ ଚରଣ ତଳେ ପ୍ରଣତି ନିବେଦନ କରି ଆଜି ଦ୍ୱିତୀୟ ଦିବସରେ ଦୁଇ ପଦ କଥା କୀର୍ତ୍ତନ କରିବାକୁ ପ୍ରୟାସ କରୁଛି, ଯାହା ମହାପ୍ରଭୁଙ୍କର କରୁଣା ଥିବ। କାଲି ଆମେମାନେ ସମସ୍ତେ ପଦ୍ମପୁରାଣ ବର୍ଣ୍ଣିତ ଗୋଟିଏ ଭାଗବତ ମାହାତ୍ମ୍ୟ ଶୁଣୁଥିଲେ। ଆହୁରି ଗୋଟିଏ ମାହାତ୍ମ୍ୟ ମଧ୍ୟ ସେଇ ପଦ୍ମପୁରାଣରେ ବର୍ଣ୍ଣିତ ହେଇଛି। ଭାଗବତ ଯୋଉଠି ଚର୍ଚ୍ଚା ହୁଏ ଯେ କେବଳ ଯେ ଆମେମାନେ ଦେବତାମାନେ ଶୁଣନ୍ତୁ, ମଣିଷମାନେ ଶୁଣନ୍ତୁ ତା ନୁହେଁ, ପ୍ରେତ ଜଗତର ମଧ୍ୟ ଶ୍ରବଣ କରିବାର ଅଧିକାର ଅଛି, ସେମାନେ ଶୁଣିକି ଉଦ୍ଧାର ପାଇଯାଆନ୍ତି। ଭାଗବତ ମହିମାରେ କୁହାଯାଇଛି ଧୁନ୍ଧୁକାରୀ ପ୍ରେତର କିଭଳି ଉଦ୍ଧାର ହେଲା। ଗୋଟେ ପ୍ରେତ ସେ ମଧ୍ୟ ଉଦ୍ଧାର ପାଇଗଲା ଭଗବାନଙ୍କର କଥା ଶୁଣି। ପଦ୍ମପୁରାଣର ବର୍ଣ୍ଣନା ଏଠି ସଂସ୍କୃତ ଭାଗବତରେ କୁହାଯାଇଛି। ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ, ସେ ବ୍ରାହ୍ମଣଙ୍କର ନାଁ ଥିଲା ଆତ୍ମଦେବ। ବ୍ରାହ୍ମଣଙ୍କର କୋଉଥିରେ ଅଭାବ ନଥିଲା, ନିଜେ ବଡ ବିଦ୍ୱାନ ଥିଲେ। ବେଦ ବେଦାନ୍ତ ଆରଣ୍ୟକ ସଂହିତା କାଣ୍ଡ ପୁରାଣ ଉପପୁରାଣ ଧର୍ମ ସାଂଖ୍ୟ ମୀମାଂସା ଦର୍ଶନ ବ୍ୟାକରଣ ଛନ୍ଦ ନିରୁକ୍ତ ଜ୍ୟୋତିଷ ଏ ସବୁଥିରେ ପ୍ରବଳ ପ୍ରବୀଣ ଥିଲେ। ଧନ ଧାନ୍ୟରେ ମଧ୍ୟ ସେ ବ୍ରାହ୍ମଣଙ୍କର କୋଉଥିରେ କମ ନଥିଲା। କିନ୍ତୁ ଏ ସବୁ ଥାଇକିରି କଣ ହବ, ତାଙ୍କ କୋଳରେ ଭଗବାନ କୌଣସି ସନ୍ତାନ ସନ୍ତତି ଦେଇନଥିଲେ। ଅତୀତରେ ଆମ ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ ଏଭଳି ଗୋଟିଏ କୁପ୍ରଥା ଥିଲା, ଅନ୍ଧବିଶ୍ୱାସ ଥିଲା, ଯଦି କାହାର ସନ୍ତାନ ସନ୍ତତି ନଥିଲେ ଲୋକମାନେ ପଛରେ କୁତ୍ସାରଟନା କରୁଥିଲେ। ସେ ଚାଲିଗଲେ ଗୋବର ପାଣି ଗୋଳିକିରି ପଛରେ ପକଉଥିଲେ, ଜାଗାଟା ମାରା ହେଇଗଲା, ୟାର କିଛି ପିଲାପିଲି ନାହିଁ, ୟାକୁ ଅପୁତ୍ରିକ ବା ୟାର ସନ୍ତାନ ସନ୍ତତି ନାହିଁ, ଏମିତି ଏମିତି କେତେ କଥା କହୁଥିଲେ। ତ ଇଏ ବ୍ରାହ୍ମଣର ଧନ ଧାନ୍ୟରେ କୋଉଥିରେ ଅଭାବ ନଥିଲା, କିନ୍ତୁ ତା ଘରେ ଗୋଟିଏ କୌଣସି ନା ପୁଅ ଥିଲା ନା ଝିଅ ଥିଲା, କିଛି ନଥିଲା। ତେଣୁ ଘରେ ସବୁବେଳେ ତା ସ୍ତ୍ରୀ ତା ସହିତ କଳିକଜିଆ କରୁଥିଲା। ସେ ଆତ୍ମଦେବ ବ୍ରାହ୍ମଣର ଯୋଉ ସ୍ତ୍ରୀଟି, ତା ନାଁ କଣ ଜାଣିଛନ୍ତି? ତା ନାଁ ହଉଛି ଧୁନ୍ଦୁଲି। ସବୁଦିନ ଘରେ କଜିଆ। ତ ବାହାରକୁ ଗଲେ ଲୋକମାନେ ଛିଛିକାର କରୁଥିଲେ, ପାଖରେ ପୁରଉ ନଥିଲେ, ତାକୁ ଦେଖିଦେଲେ ଅମଙ୍ଗଳ ବୋଲିକିରି ଭାବୁଥିଲେ। ଏଟା ଏମିତିକା ବେଳାରେ ଲୋକଟା ଦେଖାଲା ଆଜି ମଙ୍ଗଳ ନୁହଁ କୌଣସି କାମ। ତେଣୁ ସବୁ ଦୃଷ୍ଟିରୁ ଯେତେବେଳେ ଇଏ ନିଜକୁ ଅସୁରକ୍ଷିତ ମନେ କଲା, ନିଜେ ଭାବିଲା ମୁଁ ଗୋଟେ ଅପଦାର୍ଥଟିଏ, ମୋର ସବୁ ଧନ ସମ୍ପତ୍ତି ଥାଇକିରି ସୁଦ୍ଧା ମୋ ପାଖରେ ପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ସ୍ତ୍ରୀ ଅଛି, କିନ୍ତୁ ଭଗବାନ ମୋ କୋଳରେ ଗୋଟିଏ ସନ୍ତାନ ସନ୍ତତି କିଛି ଦେଲେନି। ମୁଁ ଆଉ ଏତେ ନିନ୍ଦା ସହିପାରିବିନି, ନା ଘରେ ମୋର ଶାନ୍ତି ଅଛି ନା ବାହାରେ ମୋର ଶାନ୍ତି ଅଛି। ତେଣୁ ଏଥିରୁ କଣ ଶିକ୍ଷା ମିଳିଲା? ଧନ ଥିଲେ ଶାନ୍ତି ମିଳେ। ଗୋଧନ ବାଜି ଧନ ଗଜ ଧନ ସନ୍ତୋଷ ଧନ, ଏ ଧନ ଧୂଳି ସମାନ।
ଏ ଧନ ଧୂଳି ସମାନ, ଏ ଧନ ଧୂଳି ସମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର କି। ମା ବାପା ମାନେ, ଅତୀତରେ ଯାହାର ଯେତେ ଗାଈ ଗୋରୁ ଥିଲେ ଲୋକମାନେ ତାକୁ ଧନ୍ୟ ବୋଲିକିରି କହୁଥିଲେ। ଯଦି କେହି କାହା ଘରେ ଝିଅ ଦଉଥିଲା, ଚାକିରି ବାକିରି ତ ସମସ୍ତେ କରିନଥିଲେ, ଲୋକ ପଚାରୁଥିଲେ ତାଙ୍କର କେଇ ହଳ ବଳଦ ଅଛି, ଗାଈ କେଇଟା, ତାହେଲେ ମୁଁ ସେଇ ଘରେ ଝିଅକୁ ଦେବି। କାରଣ ଗୋ ସମ୍ପଦ ଥିଲା ଗୋଟିଏ ଧନର ବ୍ୟବସ୍ଥା ଥିଲା। ଯାହାର ଯେତେ ଗାଈ ଗୋରୁ ସେ ସେତେ ଧନୀ ଲୋକ ବୋଲି ଜଣା ହଉଥିଲା। ଗୋ ଧନ, ବାଜି ଧନ। ବାଜି କହିଲେ ଘୋଡା, ଯାହା ଘରେ ଘୋଡା ଥିଲା ତାକୁ ବି ଲୋକ ଧନୀ ଲୋକ କହୁଥିଲେ, ତାଙ୍କ ବାପା ଘୋଡା ଚଢନ୍ତି। ଗୋଧନ, ବାଜି ଧନ, ଗଜ ଧନ। ଗଜ କହିଲେ ଯୋଉମାନେ ହାତୀ ରଖୁଥିଲେ, ଯୋଉମାନଙ୍କ ଘରେ ହାତୀ ଥିଲା, ଯେମିତି ଆମ ରାଜାଙ୍କ ନାଁ ଗଜପତି ମହାରାଜା। ଏମାନେ ଗଜପତି, ଆଜି ସିନା ଗଜପତି ଗଜବିହୀନ ହେଇ ପଡିଛନ୍ତି, ନହେଲେ ଏମାନେ ଗଜପତି ସବୁ ଥିଲେ। ଆମେ ଶ୍ରୀଲଙ୍କା ଯାଇଥିଲୁ, ଏଇଠି ଘରେ ଘରେ ଆମେ ଯେମିତି ଗାଈ ବଳଦ ବାନ୍ଧିଛେ, ତାଙ୍କର ଘରେ ଘରେ ହାତୀ, ସବୁ ଲୋକ ପୋଷିଛନ୍ତି ହାତୀ। ତେଣୁ ଯୋଉମାନଙ୍କର ହାତୀ ଥିଲା ତାକୁ ବି ଧନୀ ବୋଲି କୁହାଯାଉଥିଲା। ଗୋଧନ, ବାଜି ଧନ, ଗଜ ଧନ, ଅହୁରୁ ରତନ ଧନ ଖାନ। ଆଉ ରତ୍ନର ଖଣି ଯାହା ପାଖରେ ଥିଲା, ଲୋକ ଆଗେ ନିହ ଖୋଳୁ ଖୋଳୁ ପୂର୍ବପୁରୁଷ କିଏ କୋଉଠି ସାଇତି ରଖିଥିଲା, ଗରା ଗରା ଟଙ୍କା ପାଉଥିଲେ, ସୁନା ଟଙ୍କା, ରୂପା ଟଙ୍କା। ତେଣୁ ଯାହା ପାଖରେ ରତ୍ନ ଥିଲା ତାକୁ ବି ଧନୀ ବୋଲି କହୁଥିଲେ। ଗୋଧନ, ବାଜି ଧନ, ଗଜ ଧନ, ଔରୁ ରତନ ଧନ ଖାନ, ଯବନ ମିଲେ ସନ୍ତୋଷ ଧନ, ଏ ଧନ ଧୂଲି ସମାନ। ବଢିଆ ଘର କରିଥିବେ, ଦାମୀ ମାର୍ବଲ ଟାଲି ପକେଇଥିବେ, ପଇସା ପତ୍ରରେ ଅଭାବ ନଥିବ, ସୁନା ରୂପା ହୀରା ଲୀଳା ମୋତି ମାଣିକ ଅଭାବ ନଥିବ, ଏ ସବୁ ଥାଇକିରି ଯଦି ଘରେ ଶାନ୍ତି ନାହିଁ, ସବୁ ଅଛି, ବଢିଆ ଘର, ଓହୋ ଚମତ୍କାର ଘର କରିଛନ୍ତି, ଗାଡି ଘୋଡା ଧନ ସମ୍ପତ୍ତି କୋଉଥିରେ ଅଭାବ ନାହିଁ, କିନ୍ତୁ ସବୁ ଥାଇକିରି ଯଦି ଘରେ ଶାନ୍ତି ନାହିଁ, ଏ ଧନ ଧୂଲି ସମାନ। ନା ସେ ଘର କାମରେ ଲାଗିବ, ନା ସେ ଗାଡି କାମରେ ଲାଗିବ, ନା କୋଉ ଜିନିଷଟା କାମରେ ଲାଗିବ। ତେଣୁ ଜୀବନରେ ଟିକେ ଶାନ୍ତି ଦରକାର, ଜୀବନରେ ଟିକେ ଶାନ୍ତି ଦରକାର। ତେଣୁ ଆଜି ବ୍ରାହ୍ମଣ ଘରେ କୋଉ ଜିନିଷର ଅଭାବ ନଥିଲା, ଧନ ରତ୍ନରେ ପରିପୂର୍ଣ୍ଣ ଥିଲା, ସୁନ୍ଦର ମାନେ ଘରେ କୋଉ ଜିନିଷ ଅଭାବ ନଥିଲା, ଏ ପରମ ଜ୍ଞାନୀ ଥିଲା, କିନ୍ତୁ ତା ଘରେ ଶାନ୍ତି ନଥିଲା। ଯୋଉମାନେ ଭାବୁଥିବେ ଟଙ୍କା ବଦଳରେ ଶାନ୍ତି ମିଳେ, ଆପଣ ଯେତେ ଲୋକ ଏଠି ବସିଛନ୍ତି ମା ବାପା ମାନେ କୁହନ୍ତୁ ତ, ଯାହା ପାଖରେ ବେଶୀ ଟଙ୍କା ଅଛି ସେ ଶାନ୍ତିରେ ଅଛି? ଜମା ନୁହଁ। ଟଙ୍କାରେ ଶାନ୍ତି ନାହିଁ। ଆମେ ଟଙ୍କା ବଦଳରେ କିଣି ଆଣିପାରିବା। କଣ କିଣିପାରିବା? ଟଙ୍କାରେ ସିନା ଭଲ ମେଡିସିନ କିଣିପାରିବା, କିନ୍ତୁ ଟଙ୍କାରେ ଆମେ କିଣିପାରିବା ନାହିଁ ସୁନ୍ଦର ସ୍ୱାସ୍ଥ୍ୟ। ଟଙ୍କାରେ ଆମେ କିଣିପାରିବା ନାହିଁ ସିନା ଭଲ ଘର କରିପାରିବା, କିନ୍ତୁ ଟଙ୍କାରେ ଆମେ ଶାନ୍ତି କିଣିପାରିବା ନାହିଁ। ଟଙ୍କାରେ ସିନା ଆମେ ସାର୍ଟିଫିକେଟ କିଣିପାରିବା, କିନ୍ତୁ ଟଙ୍କାରେ ଜ୍ଞାନ କିଣିପାରିବା ନାହିଁ। ତ ଯୋଉମାନେ ଟଙ୍କାକୁ ସର୍ବସ୍ୱ ବୋଲି ଭାବୁଥାନ୍ତି, ଟଙ୍କାରେ ସବୁ ହେଇଯିବ, କେବେ ନୁହଁ, ଶାନ୍ତି କିଣିପାରିବେ ନାହିଁ। ତାହେଲେ ଶାନ୍ତି କୋଉଠି ମିଳିବ? ସବୁ ସୁଖ ମୋ କନାଇ ପାଇଁ କି ରେ, ସବୁ ସୁଖ ମୋ କନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ,
ସବୁ ସୁଖ ମୋ କନାଇ ପାଇଁ କି ରେ, ସବୁ ସୁଖ ମୋ କନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ, ସୁଖ କହ୍ନାଇ ପାଇଁ ରେ, ସବୁ ସୁଖ କହ୍ନାଇ ପାଇଁ ରେ, ସବୁ ସୁଖ କହ୍ନାଇ ପାଇଁ ରେ, ସବୁ ସୁଖ କହ୍ନାଇ ପାଇଁ ରେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ସବୁ ସୁଖ ମୋ କହ୍ନାଇ ପାଇଁ କି, ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ, ତା ବିନା ସୁଖ ଆଉ ନାହିଁ କି। ସୁଖ ଟଙ୍କାରେ ନାହିଁ, ସୁଖ ଗାଡ଼ିରେ ନାହିଁ, ସୁଖ ଘୋଡ଼ାରେ ନାହିଁ, ସୁଖ ହାତୀରେ ନାହିଁ, ସୁଖ ସୁନ୍ଦର ଘର କରିବାରେ ନାହିଁ, ସୁଖ ଟଙ୍କା ସଞ୍ଚୟ କରିବାରେ ନାହିଁ। ଆମେ ଶୁଣିଲେ ନା, ଟଙ୍କାରେ ସିନା ମେଡିସିନ କିଣି ହବ, କିନ୍ତୁ ଟଙ୍କାରେ କଣ ସୁନ୍ଦର ସ୍ୱାସ୍ଥ୍ୟ କିଣି ହବ? ଟଙ୍କାରେ ସିନା ଭଲ ବେଡ କିଣି ହବ, ଖଟ କିଣି ହବ, ଟଙ୍କାରେ କଣ ଭଲ ନିଦ କିଣି ହବ? ଟଙ୍କାରେ ସିନା ସାର୍ଟିଫିକେଟ କିଣି ହବ, ଟଙ୍କାରେ କଣ ଜ୍ଞାନ କିଣି ହବ? ଟଙ୍କାରେ ଘର କରି ହବ, କିଣି ହବ, ଜାଗା କିଣି ହବ, ଟଙ୍କାରେ କଣ ସନ୍ତୋଷ କିଣି ହବ? ତେଣୁ ଜବ ନ ମିଲେ ସନ୍ତୋଷ ଧନ, ଏ ଧନ ଧୂଲି ସମାନ। ଯଦି ଜୀବନରେ ଟିକେ ସନ୍ତୋଷ ଆସିଲାନି, ଶାନ୍ତି ଆସିଲାନି, ଏ ସବୁ ଠିକ। ସେ ଘର କଣ, ସେ ଗାଡି କଣ, ସେ ଘୋଡା କଣ, କୋଉ କାମକୁ ଲେଖା। ତେଣୁ ବ୍ରାହ୍ମଣର ସବୁ ଅଛି, ଘରେ ଶାନ୍ତି ନାହିଁ। ବ୍ରାହ୍ମଣ ଚିନ୍ତା କଲା, ଆଉ ଏ ଜୀବନକୁ ରଖି ଲାଭ ନାହିଁ। ମୁଁ ଘରେ ଗଲେ ଅଶାନ୍ତି, ବାହାରକୁ ଗଲେ ଅଶାନ୍ତି। ଯେତେବେଳେ ବାହାରେ ଯାଉଛି ଲୋକମାନେ ଛିଛିକାର କରୁଛନ୍ତି, ଘରେ ଯେତେବେଳେ ପଶୁଛି ମୋ ସ୍ତ୍ରୀ ମଧ୍ୟ ମତେ ରଖେଇ ଦଉନି। ଆଉ ଏ ଜୀବନକୁ ରଖିବିନି, ଜୀବନକୁ ହାରିଦେବି। ଚିନ୍ତା କଲା, ଯେତେବେଳେ ମୁଁ କାହାରି ହେଲିନି, ଆଉ ଏ ଜୀବନ ରଖିକି ଲାଭ କଣ, ଯାଉଛି ଜୀବନକୁ ତ୍ୟାଗ କରିଦେବି। ଆଜି ଦେଖନ୍ତୁ, ଜଣେ ନୈଷ୍ଠିକ ବ୍ରାହ୍ମଣ, ବେଦ ବେଦାନ୍ତରେ ପ୍ରବଳ ପ୍ରବୀଣ, ଧନରତ୍ନରେ କୌଣସି ଅଭାବ ନାହିଁ, କିନ୍ତୁ ଏତେ ବଡ ଜ୍ଞାନୀ ହେଇକିରି ଆତ୍ମହତ୍ୟା କରିବାକୁ ଗଲା। ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଇଛି, ଜଙ୍ଗଲରେ ଗୋଟେ ଭୟଙ୍କର ଜଙ୍ଗଲ, ସେଠି ଗୋଟିଏ ଖାତ ଅଛି, ଉପର ବ୍ୟବସ୍ଥା ଅଛି, ସେଇଠି ବସି ବ୍ରାହ୍ମଣ କାନ୍ଦୁଛନ୍ତି। ମରିଯିବି, ମରିବାକୁ କାହାକୁ ଭଲ ଲାଗେ? ଆମେ ଯେତେ ଲୋକ ବସିଛେ, କାହାକୁ ଯଦି କହିବା ତୁ ମରିବୁ ବୋଲି, କଥାଟା ଶୁଣିବାକୁ ଭଲ ଲାଗିବ ନା? ଆମେ ସମସ୍ତେ ଜାଣିଛେ ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ନିଶ୍ଚିନ୍ତ, କିନ୍ତୁ ସେଇ ନିଶ୍ଚିତ କଥାକୁ ଗ୍ରହଣ କରିବାକୁ ଆମେ କେହି ବି ପ୍ରସ୍ତୁତ ନୁହଁ। କିନ୍ତୁ ସେ ଆସିବ, ବଡ କାଳକ୍ରୂର, ବଡ ଅବିଶ୍ୱାସୀ, ହାବୁଡି ଯିବ ସେ ଅକସ୍ମାତ ଆସି, କେତେବେଳେ ପହଞ୍ଚିବ କହି କହିପାରିବେନି। କିନ୍ତୁ କେହି ତାକୁ ସହଜରେ ଗ୍ରହଣ କରିପାରନ୍ତିନି। ତେଣୁ ଇଏ ଚିନ୍ତା କଲେ ମୁଁ ମରିବି, ମରିବା ପୂର୍ବରୁ କାନ୍ଦୁଛନ୍ତି। କାହିଁ କାନ୍ଦୁଛନ୍ତି? ମନେ ପଡିଯାଉଛି ଘର ସଂସାର କଥା। ମୁଁ ଏଡେ ବଡ ପରିବାର ଗଢିଥିଲି, ଏଡେ ସୁନ୍ଦର ଘର କରିଥିଲି, କେତେ ପାଠଶାଠ ପଢିଥିଲି, କେତେ ପୂଜା ଅନୁଷ୍ଠାନ କରିଛି, ଆଜି ଘରେ ସନ୍ତାନ ସନ୍ତତି ଟିକେ ନାହିଁ ବୋଲି ନା ମତେ ସ୍ତ୍ରୀ ଘଣ୍ଟେ ସୁଖରେ ରଖେଇ ଦଉଛି, ନା ଇଏ ବାହାର ଲୋକ ବି ସୁଖ ଟିକେ ଦଉଛନ୍ତି। ମୋର ଘରେ ସୁଖ ନାହିଁ, ବାହାରେ ସୁଖ ନାହିଁ, ଆଉ ରହିବି କାହିଁକି? କାହାକୁ ନେଇକିରି ବଞ୍ଚିବି ଏମିତିଆ ଜୀବନ? ପ୍ରତି ମୁହୂର୍ତ୍ତ ତ ମୁଁ ମୃତ୍ୟୁ ସହିତ ଲଢେଇ କରୁଛି। କାନ୍ଦୁଛନ୍ତି। ଏଇ ସମୟରେ ତାଙ୍କ ଭାଗ୍ୟରେ ଗୋଟେ ଭାଗ୍ୟୋଦୟ ହେଲା। କଣ ଭାଗ୍ୟୋଦୟ ହେଲା? ଜଣେ ସନ୍ଥଙ୍କର ଦର୍ଶନ ମିଳିଲା। ଯେତେବେଳେ ବ୍ରାହ୍ମଣ କ୍ରନ୍ଦନ କରୁଛନ୍ତି, ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ଏଇ ସମୟରେ ସାଧୁଙ୍କ ଦର୍ଶନ ମିଳିଗଲା। ଆତ୍ମହତ୍ୟା କରିବାକୁ ଯାଉଥିବା ଲୋକ ପୂର୍ବ ଜନ୍ମର କିଛି ସଂସ୍କାର ଥିଲା, କାରଣ ଏତେ ଗୁଡ଼ିଏ ଗୀତା ଭାଗବତ ପଢିଛି ନା, କଣ ବେକାର ହେଇଯିବ, ବ୍ୟର୍ଥ ହେଇଯିବ। ଭଗବାନ ଟିକେ କରୁଣା କଲେ, ତାଙ୍କ ସାମ୍ନାରେ ଜଣେ ସାଧୁଙ୍କର ଦର୍ଶନ ହେଲା। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ।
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 ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ।
ସାଧୁ ସଙ୍ଗ সর্বসিদ্ধি হয়।
ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়।
সর্বসিদ্ধি হয়।
ବୋଲେ ସନ୍ତ ଭଗବାନ କି
ଜୟ।
ସବୁ ଶାସ୍ତ୍ରରେ କୁହାଯାଇଛି, ସାଧୁ ସଙ୍ଗ କର, ସାଧୁ ସଙ୍ଗ କର, ସାଧୁ ସଙ୍ଗ କର। ମୁହୂର୍ତ୍ତେ ମାତ୍ର ସାଧୁ ସଙ୍ଗ ସମସ୍ତ ସିଦ୍ଧି ପ୍ରଦାନ କରିଦିଏ। ବେଶୀ ନାହିଁ, ଗୋଟେ ମୁହୂର୍ତ୍ତ ହେଲେ ବି ଯଥେଷ୍ଟ। ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ ଗୋଟିଏ ପଙ୍କ୍ତିରେ ଲେଖିଛନ୍ତି, ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନ ମତିଶୟ ଚପଳಂ।
ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
ପ୍ରଣମିହ ସଜ୍ଜନ ସଙ୍ଗତିରେକା
କ୍ଷଣମିହ ସଜ୍ଜନ ସଙ୍ଗତିରେକା
ଭବତି ଭବାର୍ଣ୍ଣବ ତରଣୀ ନୌକା।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ ବଡ ସୁନ୍ଦର କଥା ଲେଖିଛନ୍ତି। କହିଲେ, ପଦ୍ମପତ୍ର ଉପରେ ପାଣି ଥିଲେ, ଦେଖନ୍ତୁ ପଦ୍ମର ସୃଷ୍ଟି କୋଉଠି? ପଙ୍କରୁ, ପାଣି ଭିତରେ। ପାଣି ଭିତରେ ପଦ୍ମ ଗଛ ଥାଇକି ମଧ୍ୟ ସେ ପତ୍ରର ପାଣିର ସମ୍ପର୍କ ଆପଣ କେବେ ଲକ୍ଷ୍ୟ କରିଛନ୍ତି? ପଦ୍ମ ପତ୍ରରେ ସଲିଳ ନ ଲାଗି ଯେନେ ଢଳ ଢଳ। ସେ ପାଣି ଭିତରେ ପଦ୍ମ ଥାଇକିରି ମଧ୍ୟ ପଦ୍ମ ପତ୍ରରେ ପାଣି ପକେଇଲେ ଜମା ଟୋପାଟି ରହିବନି, ଗଳି ପଡିବ ସାଙ୍ଗେ ସାଙ୍ଗେ। ଯେମିତି ଆପଣ ଦେଖିବେ ସାରୁ ପତ୍ରରେ ପାଣି ପଡ଼ିଲେ ରହିବ, ଲାଗିବ, ଗଳି ପଡିବ। ସେମିତି ପଦ୍ମ ପତ୍ର ଉପରେ ଗୋଟେ ଏମିତିକା ଯେମିତି ଆପଣ ଦେଖିବେ କ୍ୟାଣ୍ଡେଲ ଭଳିଆ ଗୋଟେ ଏତେ କୋଟିଂ ଅଛି, ସେ ସାଙ୍ଗେ ସାଙ୍ଗେ ଗଳି ପଡିବ। ଯେମିତି ପଦ୍ମପତ୍ର ଉପରେ ପାଣି ଥିଲେ ସେ ପାଣି କେତେ ସମୟ ଯାଏ ରହିବ ତା ହିସାବ କେହି ଦେଇପାରିବେନି। ଆମେ ମାନେ ଏଠି ଯେତେ ବସିଛନ୍ତି, କିଏ କେତେ ସମୟ, କେତେ ଦିନ, କେତେ ମାସ, କେତେ ବର୍ଷ ବଞ୍ଚିବ କେହି କହିପାରିବେନି। କାରଣ ଏ ଜୀବନଟା ଏଡେ କ୍ଷଣଭଙ୍ଗୁର, ଏ ଜୀବନଟା ଏତେ କ୍ଷଣଭଙ୍ଗୁର। ଏଇଠି ଆମର ସେ ଶିଶୁ ମଠ ନାହିଁ ଚନ୍ଦ୍ରିକାପାଟଣା ସଞ୍ଜୁମା ମଠ, ଏଠି ଥରେ ଗୁରୁ ପୂଜା ତାଙ୍କର ଚାଲିଥିଲା। ସେଇ ସାହିର ଜଣେ ଭଦ୍ର ଲୋକ ଆସିଥିଲେ, ଆରତି ଚାଲିଛି, କହିଲେ ମୁଁ ଆସୁଛି। କହିଲେ ଯାଉଛନ୍ତି ବୋଧେ କଣ କାମ କରିକି ଆସିବେ, ଆଉ ଆସୁଛି ବୋଲି ଯାଇକି ଚେୟାରରେ ବଇଛି, ସେଇଠି ଟଳି ପଡିଛି ବହି ସାହିରେ ସେଇଠି। ତାମାନେ ଯିବା ଆଉ ଆସିବା କେହି କହିପାରିବେନି, ମୁଁ ଯାଉଛି ପୁଣି ଫେରିବି ବୋଲିକିରି। ଏ ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ଏ ନିଶ୍ୱାସ ଉପରେ କିଛି ବିଶ୍ୱାସ ନାହିଁ, କେହି କହିପାରିବେନି ମୁଁ କେତେ ଦିନ ରହିବି ବୋଲି। ଏସବୁ ଭଗବାନଙ୍କର ବିଚିତ୍ର ଲୀଳା। ତେଣୁ ସେଇଥିପାଇଁ ଶଙ୍କରାଚାର୍ଯ୍ୟ କହୁଛନ୍ତି, କ୍ଷଣମିହ ସଜ୍ଜନ ସଙ୍ଗତି ରେଖା। ଆରେ କ୍ଷଣେ ବି ଯଦି ସୁବିଧା ମିଳୁଛି ସତ୍ସଙ୍ଗ କରିବା ପାଇଁ, ସାଧୁଜନ ମାନଙ୍କର ସଙ୍ଗରେ ଆସିବା ପାଇଁ, ଭବତି ଭବାର୍ଣ୍ଣବ ତରଣେ ନୌକା। ଏ ମୁହୂର୍ତ୍ତେ ମାତ୍ର ସତ୍ସଙ୍ଗ ସଂସାର ରୂପକ ସମୁଦ୍ରକୁ ପାରି କରିବା ପାଇଁ ବଡ ନୌକା ସଦୃଶ ହବ। ତେଣୁ ଆଜି ଦେଖନ୍ତୁ, ଏଭଳି ଜଣେ ବ୍ରାହ୍ମଣ କୋଉଥିରେ ତାର ଅଭାବ ନଥିଲା, କିନ୍ତୁ ପୂର୍ବ ଜନ୍ମର କିଛି ସଂସ୍କାର ଥିଲାରୁ ଆତ୍ମହତ୍ୟା କରିବାକୁ ଯାଉଛି, କାନ୍ଦୁଛି, ମୁଁ ଏଇନେ ମରିବି। ଏଇ ସମୟରେ ହଠାତ୍ ଜଣେ ସଜ୍ଜତି ବା ସନ୍ଥ ଜଣେ ପହଞ୍ଚିଗଲେ। ଦେଖିଲେ, ଆରେ ଏ ଜଙ୍ଗଲ ଭିତରେ କେହି ନାହାନ୍ତି, ଆଉ ଜଙ୍ଗଲ ତ ସାଧାରଣତଃ ଭୟଙ୍କର ଜୀବଜନ୍ତୁ ମାନଙ୍କର ସମାହାର, ହିଂସ୍ର ଜନ୍ତୁ ମାନେ ଅଛନ୍ତି। ବ୍ରାହ୍ମଣ କାନ୍ଦୁଛି, କଣ ହେଇଛି ଆର? ଯାଇ ତାଙ୍କୁ ପଚାରୁଛନ୍ତି ସାଧୁ ଜଣକ, କଥଂ ରୋଦିସି ବିପ୍ରତ୍ୱଂ କାତେ ଚିନ୍ତା ବଳିୟସି ବଦତ୍ୱଂ ସତରଂ ମହ୍ୟଂ ସ୍ୱସ୍ୟ ଦୁଃଖସ୍ୟ କାରଣಂ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସନ୍ନ୍ୟାସୀ ଜଣକ କହିଲେ, ହେ ବ୍ରାହ୍ମଣ ଦେବତା, ତୁମେ ଦୀର୍ଘ ନିଶ୍ୱାସ ମାରୁଛ କଣ ପାଇଁ?
ଜୟ।
କିଛି ଘୋର ଚିନ୍ତାରେ ପଡିଯାଇଛ ନା କଣ? ତାପରେ ଏମିତି ଭୟଙ୍କର ଭାବେ କ୍ରନ୍ଦନ କରୁଛ?
ସତ କୁହ, ତମର ଦୁଃଖର କାରଣ କଣ? କାହିଁକି ତମେ କାନ୍ଦୁଛ? ପୁଣି ଏକାକୀ ବନ ଭିତରେ, ଜଙ୍ଗଲ ଭିତରେ କାନ୍ଦିବାର କାରଣ କଣ? ଆ ବାବାଜୀ, ତମେ ତ ତମ ବାଟରେ ଯାଉଥିଲ, ଇଏ କାନ୍ଦିଲେ କେତେ, ହସିଲେ କେତେ, ତମର କଣ ଦରକାର ଆସିବା ପାଇଁ? କାହିଁକି ଆସିଲେ? ଇଏ ହଉଛି ସନ୍ଥଙ୍କର ସ୍ୱଭାବ। ସନ୍ଥ କିଏ? ବୈଷ୍ଣବ କିଏ? ନରସିଂହ ମେହେଟା କହନ୍ତି, ବୈଷ୍ଣବ ଜନ ତ ତେ ନ କହିଏ ଯୋ,
ବୈଷ୍ଣବ ଜନ ତେ ନ କହିଏ ଯୋ,
ପୀଡ଼ା ପରାଇ ଜାନେ ରେ।
ବୈଷ୍ଣବ ଜନ ତେ ନ କହିଏ ଯୋ, ପୀଡ଼ା ପରାଇ ଜାନେ ରେ।
ପର ଦୁଃଖ କାର କରେ ତୋଏ
ମାନ ଅଭିମାନ ରେ। ବୈଷ୍ଣବ ଜନ ତେ ନ କହିଏ ଯୋ, ପୀଡ଼ା ପରାଇ ଜାନେ ରେ। ବୈଷ୍ଣବ ଜନ ତେ ନ କହିଏ ଯୋ।
ବୋଲେ ସନ୍ତ ଭଗବାନ କି।
ଜୟ।
ସାଧୁ ସନ୍ତ ମହାତ୍ମାଙ୍କର ଇଏ ହଉଛି ଗୁଣ। କଣ ଗୁଣ? ବୈଷ୍ଣବ ଜନ ତ ତେ ନ କହିଏ ଯୋ ପୀଡ଼ ପରାଇ ଜାନେ ରେ। ଯିଏ ଅନ୍ୟର ପୀଡ଼ାକୁ ଜାଣିପାରନ୍ତି, ବୁଝିପାରନ୍ତି, ହୃଦୟଙ୍ଗମ କରିପାରନ୍ତି। ପର ଦୁଃଖ ଉପକାର କରେ ତ ଏ ମାନ ଅଭିମାନ ନାରେ ରେ। ଯିଏ ପରର ସଦା ସର୍ବଦା ଉପକାର କରି କରି ଚାଲନ୍ତି, ମାନ ଅପମାନରେ ତାଙ୍କର ଇଚ୍ଛା ନଥାଏ। ମାନ ଦେଲେ କେତେ, ଅସମାନ କଲେ କେତେ, ସାଧୁ ଭଗବାନଙ୍କୁ ସବୁ ସମର୍ପଣ କରିଦିଅନ୍ତି। ଇଏ ଯାହା ମାନ ଅପମାନ ମିଳିଲା ସବୁ ତୁମର, ସବୁ ତୁମର, ସବୁ ତୁମର। ସନ୍ତ ହୃଦୟ ନବନୀତ ସମାନା, କହ କବ ନିହତ ଜାତ ନ ଜାନା। ଲହୁଣୀ କି ଆପଣ ନିଆଁରେ ବସେଇଲେ ଲହୁଣୀ ନିଜେ ତରଳି ଯିବ, ଘିଅ ହବ, କିନ୍ତୁ ସନ୍ଥ ଅନ୍ୟର ଦୁଃଖ ଦେଖିଲେ ତରଳି ଯାଆନ୍ତି। ଭଗବାନ ଯେମିତି ଅବସ୍ଥାରେ ରଖିଛନ୍ତି ସେଇଥିରେ ସନ୍ତୁଷ୍ଟ ରୁହନ୍ତି ସିଏ। କେମିତି? ଗୋଟିଏ ସମୟର କଥା, ଯୋଉ ସମୟରେ ଏକାବେଳେ ନରସିଂହ ମେହେଟା, ତୁକାରାମ, ଏକନାଥ ଭଳି ସନ୍ଥମାନେ ମହାରାଷ୍ଟ୍ର କ୍ଷେତ୍ରରେ ଆବିର୍ଭାବ ହେଇଥିଲେ। ତେଣୁ ଏଇଭଳି ସମୟରେ ଏମିତି ତିନି ଜଣ ସନ୍ଥ ଥିଲେ। ଥରେ ଏକନାଥ ଯାଇ ମନ୍ଦିରରେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। କାହିଁକି ନା ମୋ ସ୍ତ୍ରୀ ସେ ସ୍ତ୍ରୀ ନୁହଁ, ମତେ ଆପଣ କୃପା କରି ଗୋଟେ ସତ୍ସଙ୍ଗ ଦେଇଛନ୍ତି। କେତେବେଳେ ମୁଁ ଆପଣଙ୍କ ମନ୍ଦିରକୁ ଆସିପାରନ୍ତି ନ ପାରନ୍ତି, ଟିକିଏ ବିଳମ୍ବ ହେଇଗଲେ କହିବେ କଣ ଯିବନି କି ଆଜି, ଏତେ ଡେରି ହେଇଗଲାଣି, କଣ କେତେବେଳେ ଯିବ ମ? କଣ ଏଇ ଘର ସଂସାର ଭିତରେ ତ ଟିକେ ଠାକୁର ଘରକୁ ଯିବନି, ଦିଅଙ୍କୁ ଟିକେ ମୁଣ୍ଡିଆ ମାରିବନି, ଏଇ ଫୁଲ ଦିଟା ଆଣି ତୋଳିଛି ନବନି, ଟିକେ ପ୍ରଭୁଙ୍କୁ ଦେଇ ଆସିବନି? ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସିପାରନ୍ତି କି ନ ପାରନ୍ତି, କିନ୍ତୁ ମୋ ସ୍ତ୍ରୀ ଏଭଳି ଯେ ମତେ ଦିନକୁ 10 ଥର ଆପଣଙ୍କ ପାଖକୁ ପଠଉଛି। କେତେବେଳେ ଫୁଲ ଦେଇ ପଠେଇଲାଣି, କେତେବେଳେ କହିଲାଣି ତୁଳସୀ ଯାଇଛି ଠାକୁରଙ୍କୁ ଟିକେ ନେଇ ଦବନି, ଏ ଆଜି ଲଡୁ ଟିକେ କରିଛି ମହାପ୍ରଭୁ ଟିକେ ଭୋଗ ଲଗେଇବନି। ଆଉ ତା ଦୟାରୁ ମୁଁ ଆପଣଙ୍କ ପାଖକୁ ବାରମ୍ବାର ଆସୁଛି। ମୋର ସେ ସ୍ତ୍ରୀ ନୁହଁ, ମତେ ଗୋଟେ ସତ୍ସଙ୍ଗୀ ବନ୍ଧୁ ମିଳିଯାଇଛି, ବାନ୍ଧବୀ ମିଳିଯାଇଛି। ହେ ମହାପ୍ରଭୁ, ଆପଣଙ୍କୁ ଧନ୍ୟବାଦ। ସେଇ ମନ୍ଦିରରେ ଆଉ ଜଣେ ସନ୍ଥ ଯାଇ ଭଗବାନଙ୍କୁ କହୁଛନ୍ତି, ତାଙ୍କ ନାଁ ହଉଛି ତୁକାରାମ। ତୁକାରାମ କହୁଛନ୍ତି, ଠାକୁରେ, ଯଦି ମୋର ଗୋଟେ ଏମିତିଆ କଳିହୁଡି ଦୁଷ୍ଟ ସ୍ତ୍ରୀ ଲୋକ ନ ମିଳିଥାନ୍ତା, ମୁଁ କଣ ମନ୍ଦିରକୁ ଆଉଥାନ୍ତି? ମୁଁ ତ ଚନ୍ଦ୍ରମୁଖୀ ମୁହଁକୁ ଚାହିଁ 24 ଘଣ୍ଟା ସେଇଠି ଘରେ ଥାନ୍ତି, ସବୁବେଳେ ତାରି ପାଖରେ ଥାନ୍ତି। କିନ୍ତୁ ଘରେ ପଶୁ ପଶୁ ମୋ ସାଙ୍ଗରେ ଏମିତି ତୋଖଡ଼ ଲଗଉଛି, ଏମିତି କଳି କଜିଆ କହୁଛି, ମୁଁ ତ ବାଟ ପାଉନି ମନ୍ଦିରକୁ ଆସିବା ପାଇଁ। ଆଉ ଦେଖିଲି ଘରେ ଶାନ୍ତି ନାହିଁ। ଯାହା ଆପଣଙ୍କୁ ଧନ୍ୟବାଦ, ମତେ ଗୋଟେ ଏମିତିଆ କଳିହୁଡି ସ୍ତ୍ରୀଟିଏ ଦେଇଛନ୍ତି। ସବୁ ମୁହୂର୍ତ୍ତରେ ଘରେ କଳି କଜିଆ କଳି କଜିଆ, ଆଉ ମୁଁ କେତେ ଆଉ ସହିବି? ମୁଁ ତାରି କଥା ସହିପାରୁନି ବୋଲି ଆପଣଙ୍କ ପାଖକୁ ପଳେଇ ଯାଉଛି। ଆପଣଙ୍କୁ ଧନ୍ୟବାଦ, କାରଣ ମତେ ଚନ୍ଦ୍ରମୁଖୀଟିଏ ଦେଇଥିଲେ, ମୁଁ 24 ଘଣ୍ଟା ତାରି ସେବାରେ ଥାନ୍ତି। ଆପଣଙ୍କୁ ଧନ୍ୟ। ଦେଖନ୍ତୁ, ସେ ଭଲ ସ୍ତ୍ରୀ ପାଇକି ଠାକୁରଙ୍କୁ ଧନ୍ୟବାଦ, ଇଏ କଳିହୁଡି ସ୍ତ୍ରୀ ପାଇଁ ଠାକୁରଙ୍କୁ ଧନ୍ୟବାଦ। ସେଇ ସମୟର ସମସାମୟିକ ସନ୍ଥ ହଉଛନ୍ତି ନରସିଂହ ମେହେଟା। ତାଙ୍କ ସ୍ତ୍ରୀ ମରିଯାଇଛି।
ସେ ଆସି ଠାକୁରଙ୍କୁ କହୁଛନ୍ତି, ପ୍ରଭୁ, ସିଏ ଥିଲା ବୋଲି ମତେ ଫୁଲ ନାଗିବାକୁ ପଡୁଥିଲା, କାହିଁକିନା ସେ ମୋର ଭାର୍ଯ୍ୟା, ମୁଁ ତାର ଭର୍ତ୍ତା। ଭର୍ତ୍ତା ମାନେ କଣ? ସ୍ତ୍ରୀର ଭରଣ ପୋଷଣ ଦାୟିତ୍ୱ ନବାରୁ ମୋ ନାଁ ହେଇଥିଲା ଭର୍ତ୍ତା। କିନ୍ତୁ ଆପଣ ମତେ ଚାରି ଦୌଡ଼ି ସବୁ କାମ ତୁଟେଇ ଦେଲେ, ସେ ଚାଲିଗଲା, ଆଉ ମୋର ଜଞ୍ଜାଳକୁ ଯିବାର ନାହିଁ, କାଦୁଅରେ ଗୋଡ ପୁରେଇବାର ନାହିଁ କି ଗୋଡ ଧୋଇବାର ନାହିଁ, ଏଣିକି ସବୁବେଳେ ମୁଁ ଆପଣଙ୍କ ଭଜନ ହିଁ ଭଜନ କରିବି। ଦେଖନ୍ତୁ, ତିନି ଜଣଙ୍କର ତିନିଟା ଅବସ୍ଥା, ଅଲଗା ଅଲଗା ଅବସ୍ଥା। ତା ସ୍ତ୍ରୀ କଳିହୁଡି, ସେ କହୁଛି ଠାକୁର ଇଏ ଆପଣଙ୍କ କୃପା। ତା ସ୍ତ୍ରୀ ସତ୍ସଙ୍ଗୀ, ସେ କହୁଛି ଆପଣଙ୍କର କୃପା। ତାର ସ୍ତ୍ରୀ ମରିଗଲା, ସେ ବି କହୁଛି ପ୍ରଭୁ ଆପଣଙ୍କ କୃପା। ବିନା କୃପାରେ କଣ କିଛି ହେଇପାରେ? ତେଣୁ ସାଧୁ ଏଇ ଭାବରେ ଭଗବାନଙ୍କୁ କୃତଜ୍ଞତା ଜଣାଏ, ହେ ଠାକୁରେ, ଯାହା ହଉଛି ଆପଣଙ୍କ ଇଚ୍ଛା ବିନା କଣ ହଉଛି, ଆପଣ ହିଁ ସବୁ କରୁଛନ୍ତି। ତ ଆଜି ଇଏ ବ୍ରାହ୍ମଣଙ୍କର କ୍ରନ୍ଦନକୁ ଶୁଣି ମହାତ୍ମା କହିଲେ, କଥଂ ରୋଦସୀ ବିପ୍ରତ୍ୱଂ କାନ୍ତ ଚିନ୍ତା ବଳୀୟସୀ ବଦତ୍ୱଂ ସତରଂ ମହ୍ୟଂ ସ୍ୱସ୍ୟ ଦୁଃଖସ୍ୟ କାରଣ। ହେ ବ୍ରାହ୍ମଣ, କଣ ପାଇଁ ତୁ ଚିନ୍ତା କରୁଛୁ କହିଲୁ? କାହିଁକି ତୁ ଏତେ ଭୟଙ୍କର ଭାବେ ରୋଦନ କରୁଛୁ, କ୍ରନ୍ଦନ କରୁଛୁ? ଇଏ ଜଙ୍ଗଲରେ ତ କାନ୍ଦନା ଶୁଣିବ କିଏ? ଅରଣ୍ୟ ରୋଦନ, ଅରଣ୍ୟରେ କାନ୍ଦୁଛୁ, କିଏ ଶୁଣିବ? ଦେଖନ୍ତୁ, ସାଧାରଣତଃ ଗୋଟିଏ ଛୋଟ ପିଲା ଦାଣ୍ଡରେ ଖେଳୁଥିବ, ଯଦି କୌଣସି କାରଣରୁ ତା ଗୋଡ ଖସିଗଲା, ପଡିଗଲା, ସେ ଆଗ ଚାରିପଟକୁ ଚାହିଁବ। ଯଦି କେହି ଦେଖୁନାହାନ୍ତି, ସୁନା ପିଲା ଭଳିଆ ଝାଡି ଝୁଡି ଉଠିକିରି ଯିବ, କିଛି ନାହିଁ, ନୋ କମ୍ପ୍ଲେନ। ଏଇ ସମୟରେ ଯଦି ତାର ଆତ୍ମୀୟ ସ୍ୱଜନ କିଏ ମା ମାଉସୀ ଦେଖା ହେଇଗଲେ, କି ଦାଦା ବଡାପା କି ବାପା ଦେଖାଇଲେ, କି ମା କି ଭଉଣୀ ଦେଖାଇଲେ, ଆଲୋ ମୋ ଧନ ପଡିଗଲା ଲୋ, ଯେତକ କାନ୍ଦ ତାର ଏକା ବେଳକୁ ବାହାରିବ, ବେଙ୍କିନି ରଡି କରିବ। କାହିଁକି? ନିଜ ଲୋକ ଦେଖାହେଲେ। ତେଣୁ ଏ ସବୁ ନିଶ୍ଚୟ କାନ୍ଦିବ। ଏମିତି ଆପଣଙ୍କ ଗାଁରେ ପିଲା ଅଛନ୍ତି ନା ନାଇଁ? କିନ୍ତୁ କେହି ନ ଦେଖିଥିଲେ ସେ ସୁନା ପିଲା ଭଳିଆ ଉଠିକିରି ଝାଡ଼ି ଝୁଡି ଚାଲିଯିବ। ତ ଆତ୍ମୀୟ ଲୋକମାନଙ୍କୁ ଦେଖିଲେ ମନର ଦୁଃଖ, ମନର କୋହକୁ କହିଦେବାକୁ ଇଚ୍ଛା ହୁଏ। ତ ଇଏ ତ କାନ୍ଦୁଥିଲା କାନ୍ଦୁଥିଲା, ବାବାଜୀ ତାଙ୍କ ବାଟରେ ଯାଉଥିଲେ। ବାବାଜୀ ଯେତେବେଳେ ଆସି ପଚାରିଲେ, କିଏ ବ୍ରାହ୍ମଣ ଦେବତା, ସତରେ କଣ ହେଇଛି ଆପଣଙ୍କର କହିଲେ, କାହିଁକି ଏମିତି ମନ ଦୁଃଖ କରିଛନ୍ତି, ଏତେ କାନ୍ଦୁଛନ୍ତି କଣ ପାଇଁ? ଇଏ ଆହୁରି ଆର କାନ୍ଦ ବଢିଗଲା। କଣ ବ୍ରାହ୍ମଣ ଉତ୍ତର ଦେଲା? କିଂ ବ୍ରବୀମି ଋଷେ ଦୁଃଖಂ ପୂର୍ବ ପାପେନ ସଞ୍ଚିତ ମଦୀୟା ପୂର୍ବଜସ୍ତୟୋ କବସ୍ନୋମୁପଭୁଞ୍ଜତେ ମଦତଂ ନୈନ ଗୃହ୍ଣାତି ପ୍ରୀତ୍ୟା ଦେବୀ ବିଜାତୟଃ ପ୍ରଜା ଦୁଃଖେନ ଶୂନ୍ୟହಂ ପ୍ରାଣାଂସ୍ତ୍ୟକ୍ତୁମିହାଗତ। ହେଲେ ମହାରାଜ, ହେ ସନ୍ତ ମହାତ୍ମା, ମୁଁ ଆପଣଙ୍କୁ କଣ କହିବି? କିଂ ବ୍ରବୀମି ଋଷେ ଦୁଃଖଂ ପୂର୍ବ ପାପେନ ସଞ୍ଚିତମ। ମୁଁ ତ ପୂର୍ବରୁ ଏ ପାପ ସଞ୍ଚୟ କରିଛି, ଆଉ ଆପଣଙ୍କୁ ଆଉ କଣ କହିବି? ଏ କର୍ମ ଫଳ ପାଇଁ ମୁଁ ଦାୟୀ। ମୁଁ ଯଦି ଆଜି ଦୁଃଖ ଭୋଗୁଛି, ଏହାର କାରଣ ପୂର୍ବଜନ୍ମରୁ ମୁଁ କାହାକୁ ଦୁଃଖ ଦେଇଛି। ପୂର୍ବାର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଆଇ ବଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କର୍ମର ବଶ ହୁଏ ଜନ୍ତୁ,
ଜନ୍ମ ମରଣ କର୍ମ ହେତୁ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଜୀବ କର୍ମ ଫଳ ଘେନି ଜନ୍ମ
ନାନା ଯୋନି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। କାହିଁକିନା ବ୍ରାହ୍ମଣ ମଧ୍ୟ କମ ଜ୍ଞାନୀ ନଥିଲା। ବ୍ରାହ୍ମଣ କହିଲା, ମହାରାଜ କଣ କହିବି, ମୋର ପୂର୍ବ ଜନ୍ମର କର୍ମକୁ ମୁଁ ଆଜି ଭୋଗୁଛି। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, କର୍ମର ବଶ ହୁଏ ଜନ୍ତୁ ଜନ୍ମ ମରଣ କର୍ମ ହେତୁ। ତ ଆଜି ମୋର ସନ୍ତାନଟିଏ ନାହିଁ, ମୋର ଆଜି ଘରେ ସବୁବେଳେ ଅଶାନ୍ତି, ବାହାରେ ଲୋକମାନେ ନାନା ପ୍ରକାର କୁତ୍ସାଟନା କରି ମତେ ସମାଲୋଚନା କରୁଛନ୍ତି, ମୁଁ ଗଲା ପରେ ଗୋବର ପାଣି ପଛରେ ଛିଞ୍ଚୁଛନ୍ତି, ଇଏ ମୋର କର୍ମର ଫଳ ଆଜ୍ଞା, ମୁଁ ଆଉ କଣ କହିବି? କହି ଭେ ଭେ ବାଜି କାନ୍ଦିବାକୁ ଲାଗିଲେ ବ୍ରାହ୍ମଣ।
ସନ୍ଥ ତ ବଡ ଦୟାଳୁ। କହିଲା, ଆରେ ଆଉ କଣ ହେଇଛି କୁହ। ନା, ମୁଁ ଯଦି ଏଭଳି ଜନ୍ମଟିଏ ପାଇଛି ଯେ ମୁଁ ସନ୍ତାନ ପାଇଁ ବଡ ଦୁଃଖୀ ହେଇଯାଇଛି, ମତେ ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି, ତେଣୁ ମୁଁ ପ୍ରାଣତ୍ୟାଗ କରିବାକୁ ଏଠାକୁ ଆସିଛି। ସନ୍ତାନହୀନ ଜୀବନକୁ ଧିକ୍, ସନ୍ତାନହୀନ ଗୃହକୁ ଧିକ୍, ସନ୍ତାନହୀନ ଧନକୁ ଧିକ୍, ସନ୍ତାନହୀନର କୂଳକୁ ବି ଧିକ୍। ଯାହା ପାଖରେ ନାହିଁ, ଭାଗବତରେ ଯାହା କୁହାଯାଉଛି, ଧିକ୍ ଜୀବିତଂ ପ୍ରଜାହୀନଂ ଧିକ୍ ଗୃହଂ ଚ ପ୍ରଜାଂ ବିନା ଧିକ୍ ଧନಂ ଚ ଅନପତ୍ୟସ୍ୟ ଧିକ୍ କୂଳಂ ସନ୍ତତି ବିନା। ଯିଏ ଗୃହସ୍ଥ କରିଛି, ଯଦି ତା ଜୀବନରେ ଏତିକି ନହେଲା, ତାହେଲେ ଆଉ ସେ ଘର କରିକି ଲାଭ କଣ ଅଛି? ସେ ଐଶ୍ୱର୍ଯ୍ୟ ଭୋଗ କରି ଲାଭ କଣ ଅଛି? ତେଣୁ ଆଜି ବ୍ରାହ୍ମଣ କାନ୍ଦୁଛନ୍ତି। କହିଲେ, ମୁଁ ଏଭଳି କୂଳରେ ଜନ୍ମ ନେଇଛି, ବ୍ରାହ୍ମଣ କୂଳରେ, କିନ୍ତୁ ମୁଁ ଆଜି ସନ୍ତାନ ସନ୍ତତି ମୋର ନଥିବାରୁ ମୋର ପ୍ରଦତ୍ତ ବସ୍ତୁ ଦେବତା ଓ ବ୍ରାହ୍ମଣ ମାନେ ମଧ୍ୟ ସନ୍ତୋଷ ଚିତ୍ତରେ ଗ୍ରହଣ କରୁନାହାନ୍ତି। ଏଇଟା ପିଲା ଛୁଆରେ ନାହିଁ, ଆଉ ୟାର ଜିନିଷ ନେଲେ ଭଲ କାମରେ ଲାଗିବନି, ଏଟା ସନ୍ତାନହୀନ। ତେଣୁ ମୁଁ ଏଇ ସବୁ କଥାକୁ ଦେଖିଲା ବେଳକୁ ଆଉ ଜୀବନକୁ ଧିକ୍ ବୋଲି ମନେ କରିଛି। ଯୋଉ ପରିବାରରେ ସନ୍ତାନ ନାହିଁ, ଯୋଉ ଘରେ ପିଲାଟିଏ ନାହିଁ, ଆଉ ଯୋଉ କୂଳରେ ଗୋଟିଏ ଛୁଆ ନାହିଁ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, କିନ୍ତୁ ଘରଣୀ ଥିଲେ କି ହେବ, କୋଳରେ ଛୁଆ ନଥିଲେ। ଦୂରକୁ ମନ୍ଦିରଟା ଦୂରକୁ ସୁନ୍ଦର ଦିଶେ ଧ୍ୱଜା ଉଡ଼ିଲେ, ଧ୍ୱଜା ଉଡ଼ିଲେ କି ହେବ, ଦେଉଳେ ଦିଅ ନଥିଲେ। ଆମେ ପିଲାବେଳୁ ଭଜନ ଶୁଣିଛେ, କି ହେବ ଶୁଆ ପୋଷିଲେ, ରାମ ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ। ସେମିତି ଗୃହସ୍ଥ ହଉଛି ଗୋଟିଏ ଆଶ୍ରମ। ଯଦି ସେଇ ଆଶ୍ରମ ନଥାନ୍ତା, ନା ଭଗବାନ ରାମ ଆସିଥାନ୍ତେ, ନା ଭଗବାନ କୃଷ୍ଣ ଆସିଥାନ୍ତେ। ଆମେ ସମସ୍ତେ ସେଇ ଗୃହସ୍ଥ ଆଶ୍ରମରୁ ଆସୁଛେ। ଗୃହସ୍ଥକୁ ନିନ୍ଦା କରିବାର ନାହିଁ। ଗୃହସ୍ଥ ଅଛି ବୋଲି ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଦେବତା ସମସ୍ତେ ଚଳୁଛନ୍ତି। ଇଏ ହଉଛି ସବୁଠୁ ବଡ ଆଶ୍ରମ। ଇଏ ସେଇ ଗୃହସ୍ଥ ରାମକୁ ଜନ୍ମ ଦେଇଛି, ସେଇ ଗୃହସ୍ଥ କୃଷ୍ଣକୁ ଜନ୍ମ ଦେଇଛି, ତାକୁ ନିନ୍ଦା କରିବାର ନାହିଁ। କିନ୍ତୁ ଗୃହସ୍ଥ ସର୍ବ ଧର୍ମ ରକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୃହସ୍ଥ ସର୍ବ ଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଆଜି ଗୃହସ୍ଥ ସର୍ବଧର୍ମ ରକ୍ଷା। ଯୋଉ ଘରେ ଅତିଥି ସେବା ହେଲା, ଯୋଉମାନେ ଗୁରୁ ଦୀକ୍ଷିତ, ସେ ହଉଛି ଗୋଟିଏ ପୂର୍ଣ୍ଣାଙ୍ଗ ଜୀବନ। ତେଣୁ ଆଜି ବ୍ରାହ୍ମଣ କହୁଛନ୍ତି, ମୁଁ ଏଭଳି ଭାବରେ ଗୋଟିଏ ଲୋକ ଜନ୍ମ ନେଇଛି, ମୁଁ ଯୋଉ ଗାଈକି ପାଳୁଛି ସେ ବି ବାଞ୍ଝ ହେଇଯାଉଛନ୍ତି, ମୁଁ ଯୋଉ ଗଛଟିଏ ଲଗାଉଛି ସେ ଗଛରେ ଫୁଲ ଫଳ ବି ଧରୁନି, ମୁଁ ମୋ ଘରକୁ ଯୋଉ ଫଳ ଆଣୁଛି ତାହା ମଧ୍ୟ ଶୀଘ୍ର ପଚି ଯାଉଛି। ଏପରି ଅଭାଗା ଏ ଅପୁତ୍ରିକ ଜୀବନ ରଖି ମୁଁ ଆଉ କଣ କରିବି? ତେଣୁ ମହାରାଜ, ମତେ ଅନୁମତି ଦିଅନ୍ତୁ, ମୁଁ ଆଜି ନିଜେ ଆତ୍ମହତ୍ୟା କରିବାକୁ ଯାଉଛି। ଏ ପ୍ରକାର ଯେତେବେଳେ କହି ବ୍ରାହ୍ମଣ ଭୋ ଭୋ ବାଜି କାନ୍ଦିବାକୁ ଲାଗିଲେ, ସନ୍ଥଙ୍କ ହୃଦୟରେ ଟିକେ ଦୟା ଆସିଲା। ସନ୍ନ୍ୟାସୀ କହିଲେ, ହେ ବ୍ରାହ୍ମଣ, ସନ୍ତାନ ପ୍ରାପ୍ତିର ଯୋଉ ମୋହ ତୁମର ଅଛି ତାକୁ ତ୍ୟାଗ କର। ଆରେ ସନ୍ତାନ ନାହିଁ ମାନେ ଭଗବାନଙ୍କର କୃପା ହେଇଛି ତମକୁ। ତମେ ବସି ଆଜିଠାରୁ ଭଗବାନଙ୍କୁ ସନ୍ତାନ ବୋଲି ଭାବ, ଗୋପାଳକୁ ସନ୍ତାନ ବୋଲିକିରି ଭାବ। ଏଇ ପିଲା ଧୋକା ଦେଇପାରେ, କିନ୍ତୁ ଭଗବାନ କାହାକୁ ପୁତ୍ର ହେଇକିରି ଧୋକା ଦେଇ ନାହାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ପୁରୀରେ ଗୋଟିଏ ଘଟଣା ଘଟିଲା, ଯାହା ପୁରୀ ମନ୍ଦିରରୁ ପ୍ରକାଶ ପାଉଥିବା ଶ୍ରୀମନ୍ଦିର ମାଗାଜିନ ବର୍ଷକୁ ଯୋଉ ଥରେ ବାହାରେ, ରଥଯାତ୍ରା ବେଳେ ସେ ବିଶେଷ ସାଙ୍ଗରେ ବାହାରିଥିଲା। କଣ ଭଦ୍ରକର ଜଣେ ଥିଲେ ଅଫିସର, ପୁରୀର ପ୍ରଶାସନିକ ଅଧିକାରୀ, ତାଙ୍କ ନାଁ ହଉଛି ଜୟନ୍ତ ନାରାୟଣ ଷଡ଼ଙ୍ଗୀ। ଜୟନ୍ତ ନାରାୟଣ ଷଡ଼ଙ୍ଗୀଙ୍କର ଅନୁଭବର କଥା ସେ ଅନୁଭୂତିରେ ଜଗନ୍ନାଥ ଲେଖିଛନ୍ତି। ସେ ଯେତେବେଳେ ପୁରୀ ମନ୍ଦିର ପ୍ରଶାସକ ଥିଲେ, ହଠାତ୍ ଦିନେ ସକାଳୁ ଦେଖିଲେ ଗୋଟିଏ ସମ୍ଭ୍ରାନ୍ତ ଜମିଦାର ବଂଶିଆ ଜଣେ ବୟସ୍କ ଲୋକ, ତାଙ୍କ ରୂପ ତାଙ୍କ ଲୁଗାପଟାରୁ ଜଣା ପଡୁଛି ଇଏ ଗୋଟେ ଥିଲା ପରିବାରର ଲୋକ। ଦେଖିଲେ, କିଛି କହିଲେନି। ବାରମ୍ବାର ସେ ମା ଟିକେ ମନ୍ଦିର ଭିତରେ ଦେଖନ୍ତି, କେତେବେଳେ ସେ ମା ଜଗନ୍ନାଥଙ୍କୁ ଚାହିଁ କାନ୍ଦୁଥିବ, କେତେବେଳେ ହସୁଥିବ। ଦିନେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ହେଇଛି, ଯୋଉ ତିଥିର ନାଁ ହଉଛି ରୁକ୍ମିଣୀ ଏକାଦଶୀ। ଜଗନ୍ନାଥ ମନ୍ଦିରରେ ରୁକ୍ମିଣୀ ସ୍ୱୟଂବର ଲୀଳା ହୁଏ। ବୁଢୀ କଣ କରୁଛି ସେଇଦିନ ଜଗନ୍ନାଥଙ୍କୁ ଚାହିଁକି ବଡ ପାଟିରେ କାନ୍ଦୁଛି ଗରୁଡ ସ୍ତମ୍ଭ ପଛଆଡେ। ଜୟନ୍ତ ନାରାୟଣ ଷଡ଼ଙ୍ଗୀ ଯେହେତୁ ମନ୍ଦିରର ପ୍ରଶାସକ, ସେଇଦିନ ଗୋଟେ ବିଶେଷ କାର୍ଯ୍ୟକ୍ରମ ମନ୍ଦିର ଅଛି, ଏବେ ବି ହଉଛି ଆମ ମନ୍ଦିରରେ ରୁକ୍ମିଣୀ ସ୍ୱୟଂବର। ସେ ଚାରିଆଡେ ବୁଲି ଦେଖୁଛନ୍ତି, ଦେଖିଲେ ବୁଢୀର ଆଉ କାନ୍ଦି କାନ୍ଦି ବୁଢୀ ଜଗନ୍ନାଥକୁ ଚାହିଁ ଖୁବ ଜୋରେ କାନ୍ଦୁଛି। ଇଏ ଅନେକ ଥର ଆଗରୁ ଦେଖିଛନ୍ତି କିଛି ପଚାରିବେ ବୋଲି, କିନ୍ତୁ କିଛି ପଚାରି ପାରିନାହାନ୍ତି କାର୍ଯ୍ୟ ବ୍ୟସ୍ତତା ସକାଶେ। ସେ ମା ଟିକେ ବହୁତ ଥର ଦେଖିଲେଣି 6 ମାସ ଭିତରେ। ଏବେ ପଚାରିଲେ, ମା ତୋର କଣ ହେଇଛି କହିଲୁ, ତୁ ଜଗନ୍ନାଥକୁ ଚାହିଁ ଏତେ ଜୋରେ କାନ୍ଦୁଛୁ କାହିଁକି? ବୁଢୀ କହିଲା, ବାପା ମୁଁ ଜାଣିଛି ତୁ 6 ମାସ ହେଲା ମତେ ଫଲୋ କଲୁଣୁ, ପଚାରିବୁ ପଚାରିବୁ ବୋଲି, ଆଜି ପଚାରିଲି। ଆଚ୍ଛା ମୁଁ ଏଇଥିପାଇଁ କାନ୍ଦୁଛି, ମୋ ପୁଅର ଆଜି ବାହାଘର ତ, ମୋ ମାଟା ଟିକେ ଆନନ୍ଦରେ ଅଶ୍ରୁ ଆସି ଯାଉଛି। କିଏ କିଏ ତୋ ପୁଅ? ମନ୍ଦିର ଭିତରକୁ ହାତ ଟିକେ ଦେଖେଇଦେଲା, ଜଗନ୍ନାଥ ହଉଛନ୍ତି ମୋ ପୁଅ, କାଳିଆ ହଉଛି ମୋ ପୁଅ। ଜୟନ୍ତ ନାରାୟଣ ଷଡ଼ଙ୍ଗୀ କହୁଛନ୍ତି, ତୋର ଏତେ ବଡ ଆସ୍ପର୍ଦ୍ଧା, ସ୍ୱୟଂ ପରମାତ୍ମା ଭଗବାନଙ୍କୁ କହୁଛୁ ତୋର ପୁଅ ବୋଲି? ନା ବାପା, ମନ୍ଦିର ଭିତରେ ତୋ ମୁଣ୍ଡ ଛୁଇଁ କହୁଛି ରେ, ଜନ୍ମ କଲା ପୁଅ ମତେ ଧୋକା ଦେଲେ, କିନ୍ତୁ ଇଏ ମତେ କେବେ ଧୋକା ଦେଇନି। ନା କଣ ମା ତୋ ଘର କୋଉଠି? ନା ମୋ ଘର ଜଗତସିଂହପୁର। ସତ ଘଟଣା, ଇଏ ଜଗତସିଂହପୁର ଘଟଣା, ସତ ସତ ସତ। ମୋ ଘର ଜଗତସିଂହପୁର। ନା ମା ଜଗତସିଂହପୁର ତୁ କେମିତି ଆସିଲୁ? ନା ବାପା ମୋର 4ଟା ପୁଅରେ ଏସସିବି ମେଡିକାଲରେ ଜଣେ ଡାକ୍ତର ଅଛି, ଗୋଟେ ଏସକେରେ ଟିଚର ଅଛି, ଆଉ 2ଟା ପିଲା ବି ବେପାର ବାଣିଜ୍ୟ କରୁଛନ୍ତି। ଆପଣମାନେ ବୁଝି ସାରିବେଣି ସେ ଯୋଉ 2 ଜଣ, ଯୋଉ 4 ଜଣଙ୍କ କଥା କହୁଛି, ପୁରୁଣା ଲୋକମାନେ ଠାର କରିସାରିବେଣି ସେ କୋଉ ପରିବାରର କଥା। ସେ ଡାକ୍ତର ନାଉଗାଁ ମେଡିକାଲରେ ମଧ୍ୟ କିଛି ଦିନ ଥିଲେ, ତାପରେ ଏସସିବି ମେଡିକାଲକୁ କ୍ୟାନ୍ସର ୱାର୍ଡକୁ ଗଲେ। କହିଲେ ମୋର ଯୋଡ଼ିଏ ଯୋଡ଼ିଏ ପୁଅ ଡାକ୍ତର ଅଛନ୍ତି, ମାଷ୍ଟର ଅଛନ୍ତି, ବେପାର କରୁଛନ୍ତି, କିନ୍ତୁ ମୁଁ ତାଙ୍କ ପାଇଁ ଅଲୋଡ଼ା ହେଇଗଲି। ଯେତେବେଳେ ଛୁଟି ଦିନ ହୁଏ ପୁଅମାନେ ସବୁ ଏକାଠି ହୁଅନ୍ତି, ଆଉ ସେଇ ପିଲାମାନେ କହିଲେ ବୁଢୀକି ଆଉ କିଏ ରଖିବ, 2 ମାସ ଲେଖା ରଖୁଥିଲେ। ମତେ ଶେଷରେ ନିଶା ଇଞ୍ଜେକ୍ସନ ଦେଇକି କଣ କଲେ, ଗୋଟେ ଗାଡି ସେତେବେଳେ ମାରୁତି ଓମିନି ଗାଡି ଖୁବ ଚାଲୁଥିଲା, ଗାଡି ପଛାଡେ ପକେଇ ଆଣି ବଡ ଦାଣ୍ଡରେ ଛାଡି ଦେଇକିରି ଗଲେ। ମୁଁ ତ ନିଶା ଇଞ୍ଜେକ୍ସନରେ ପଡିଛି, କିନ୍ତୁ ଭଗବାନଙ୍କର କୃପା ମୋ ପ୍ରତି ଏତେ ଯେ ମୋର ଯେତେବେଳେ ଚେତା ଆସିଲା, ମୁଁ ଦେଖିଲି ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାରରେ ମୁଁ ପଡିଛି। ନିଜକୁ ସମ୍ଭାଳି ନେଲି, ବୁଝିଲି ଯେ ଭଗବାନ ମୋ ପିଲାମାନଙ୍କୁ କଲ୍ୟାଣ କରନ୍ତି। ଯଦି ସେ ମତେ ନଈରେ ଫୋପାଡ଼ି ଦେଇଥାନ୍ତେ, ଆସିଲା ବେଳକୁ ମହାନଦୀ ପଡିଲା, ଆସିଲା ବେଳକୁ ଦୟା ନଦୀ ପଡିଲା, ଜଗତସିଂହପୁରରୁ ଗଲା ବେଳକୁ ବା କଟକରୁ ଗଲା ବେଳକୁ କେତେ ନଦୀ ପଡିଛି, ଯଦି ମତେ ଫୋପାଡ଼ି ଦେଇଥାନ୍ତେ କିଏ ଦେଖିବାର ଥିଲା? କିନ୍ତୁ ତାଙ୍କ ପ୍ରତି ମୋ ମହାପ୍ରଭୁଙ୍କର ଏତେ କରୁଣା, ସେ ମତେ ଆଣିକିରି ଜଗନ୍ନାଥଙ୍କ ପାଖରେ ଛାଡିଛନ୍ତି। ବାପା ଆଉ ମୋ ପିଲାମାନଙ୍କ ନାଁ କହିକିରି ତାଙ୍କୁ ଅସମ୍ମାନିତ କରିବାକୁ ମୁଁ ଚାହେଁ ନା, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଦେଖନ୍ତୁ ଚଣ୍ଡୀ ଶାସ୍ତ୍ରରେ କୁହାଯାଇଛି, କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୁଅ ଖରାପ ହେଇପାରେ, କିନ୍ତୁ ମା କେବେ ଖରାପ ହୁଏ ନା। ଆମର ନାଉଗାଁ ଥାନାରେ ସତୀଶ ରାୟ, ଛତିଶ ରାୟ ଯେତେବେଳେ ଥିଲା ଆଇଆଇସି, ଆମ ଶିଖର ପଟୁ ଗୋଟିଏ ବୁଢୀ ମା ଆସିଥିଲା ତାଙ୍କ ପାଖରେ କମ୍ପ୍ଲେନ କରିବା ପାଇଁ ଯେ ମୋ ପୁଅ ମତେ ବାଡେଇଛି।
ସତୀଶ ରାୟ ମତେ କହୁଥିଲେ କଥା। ମୁଁ କହିଲେ ମୁଁ ଗାଡି ପଠେଇକି ତା ପୁଅକୁ ଘିତି ଆଇଲି। ବୁଢୀ ତ ଅଛି ତା ସାମ୍ନାରେ, ଯେତେବେଳେ ଦୀପାରେ ପକେଇଛି ତା ପୁଅକୁ, ଯୋଉ ବୁଢୀ ମାଡ଼ ଖାଇକିରି ଆସିଥିଲା, ଖାଇବାକୁ ଦଉନି ବୋଲି କହୁଥିଲା, ମୋ ଗୋଡ ଧରୁଛି। କଣ ମୁଁ କହିଥିଲି ମୋରି ସାମ୍ନାରେ ମୋରି ପୁଅକୁ ବାଡେଇବ ବୋଲି? ହାୟ ପୁଲିସ ବାବୁ, ତମେ ମୋରି ସାମ୍ନାରେ ମୋ ପୁଅକୁ ବାଡେଇବ ବୋଲି ମୁଁ ତମକୁ ଡାକିଥିଲି। ମତେ କହିଲେ, ବାବା, ତମ ଅଞ୍ଚଳ ଗୋଟେ ବିଚିତ୍ର ଅଞ୍ଚଳ। ଆରେ ସିଏ କହିଲା ମୋ ପୁଅ ମତେ ବାଡେଇଲା, ଖାଇବାକୁ ଦେଲାନି, ମୁଁ ତାକୁ ଘୋଷାରିକିରି ତା ପୁଅକୁ ଆଇଲି, ଦୀପାରେ ପକେଇଲି ବୋଲି ବୁଢୀ ମୋ ଗୋଡ ଧରୁଛି, ମୋ ସାମ୍ନାରେ ମୋ ପୁଅକୁ ବାଡେଇଲେ ମୁଁ ସହିପାରିବିନି। କିଭଳି ମା ଆଉ କେମିତି ପୁଅ ଇଏ? ତା ପୁଅକୁ କହିଲେ, ଆରେ ବେଲଜ୍ଜ ନିର୍ଲଜ୍ଜ, ଦେଖ, ତୁ ତୋ ମାକୁ ମାରିଲୁ, ଖାଇବାକୁ ଦେଲୁନି, ଅଥଚ ତୋତେ ଗୋଟେ ପାହାର ପକେଇଲା ବେଳକୁ ତୋ ମା ମୋ ଗୋଡ ଧରୁଛି, ବାପା ମୋ ସାମ୍ନାରେ ମୋ ପୁଅକୁ ବାଡେଇଲେ ମୁଁ ସହିପାରିବିନି। ପେଟରେ କେତେ ଗୋଇଠା ମାରିଥିଲା, ଆଉ ବାହାରେ ଯଦି ମାଇଲା ମାଇଲା ବଞ୍ଚିବା ଯାଏ ସମ୍ଭାଳି ନେବି। ଇଏ ହଉଛି ମାର ହୃଦୟ। ସେଦିନର ସେ ମାର କଥା ଆପଣ ମନେ ଦେଖନ୍ତୁ। ମା କହିଲା, ବାବୁ, ପିଲାଙ୍କ ନାଁ କହି ତାକୁ ଅସମ୍ମାନିତ କରିବାକୁ ଚାହୁଁନି, କିନ୍ତୁ ବାବୁ ମନେ ରଖ, ମୁଁ ଯୋଉଦିନ ପହଞ୍ଚିଲି ଦେଖିଲି କୋଉଠି ନିଜକୁ ଚଳେଇ ନେବି, କାହା ପାଖରେ ଚଳିବି। ଦେଖିଲି ଉତ୍ତର ଦ୍ୱାରରେ ମାଲୁଣୀ ମାନେ ମାଳ ତିଆରି କରୁଛନ୍ତି। ସେ ଫୁଲ ତୋଳିକିରି ଆଣୁଛନ୍ତି କୋଇଲି ବୈକୁଣ୍ଠରୁ, ମାଳା କରୁଛନ୍ତି ଠାକୁରଙ୍କର ନାକୁ ଆସି କର ପଲ୍ଲବ, ହୃଦୟ ପଲ୍ଲବ, ମଥାରେ ଗଭା। ମୁଁ ତାକୁ ଯାଇ କହିଲି, ଭଉଣୀ, ମୁଁ ଟିକେ ତମ ସାଙ୍ଗରେ ଫୁଲ ମାଳ କରିଦିଅନ୍ତିନି? ସେ କହିଲେ, ପଚାରୁଛୁ, ନେ ନେ ନେ, ଦାଲାରେ ଫୁଲ ତୋଳିକିରି ଆଣେ। ପ୍ରତ୍ୟେକ ଦିନ ମୁଁ ଫୁଲ ତୋଳିକିରି ଆଣି ତାକୁ ଦିଏ, ତାଙ୍କ ସହିତ ମାଳା କରେ। ଆଉ ତାଙ୍କୁ କହିଲି, ତମ ପାଖରେ ଟିକେ ମୁଣ୍ଡ ଗୁଞ୍ଜିବିନି? ନା, ହଁ, କିଛି ନାହିଁ। ତାଙ୍କ ପାଖରେ ଶୁଏ, କିନ୍ତୁ ଜୀବନରେ ମାଗି ଶିଖିନି। ଯେହେତୁ ମୋ ପରିବାରରେ ଥିଲା ପରିବାର, ମୁଁ କାହାକୁ ମାଗିକିରି ଖାଇବା ଶିଖିନି। ଯେତେବେଳେ ଭୋକରେ ପେଟ ମୋର କଣ ହେଇଯାଏ, ମୁଁ ସେ ଜଗନ୍ନାଥଙ୍କ ପତିତ ପାବନକୁ ଚାହିଁ କାନ୍ଦେ, ମୋ ପିଲାଙ୍କର ମଙ୍ଗଳ ହଉ। କିନ୍ତୁ ତମ ମୁଣ୍ଡ ଛୁଇଁ କହୁଛି ରେ ବାପା, ରାତିରେ ମୁଁ ଶୋଇଥିବି, ମୋ ମୁଣ୍ଡ ଉପରେ ନିଦ ଯେତେବେଳେ ଭାଙ୍ଗିବ, ଅଭଡା କୁଡୁଆ ଭଙ୍ଗା ଅଭଡା କୁଡାରେ ଅଭଡା ଡାଲମା ଥୁଆ ହେଇଥିବ। ମୁଁ ଭାବେ ଏମାନେ ବୋଧେ ଖାଇ ପିଇକିରି ଆଣିକି ମୋ ପାଇଁ ଥୋଇଛନ୍ତି ବୋଲି, କିନ୍ତୁ ଭୋକ ତ କରୁଥାଏ, ମୁଁ ଖାଇଦିଏ। ସକାଳେ ପଚାରିବି, ହେଲେ ନାନୀ କୋଉଠି ଆଣିଥିଲ? ସେମାନେ ମତେ ନାନାଦି କଥା ଛିଗୁଲେଇକିରି କହିବେ, ତତେ କିଏ ଆଣି ଦେଇଥିବ ନା, ଆମେ କଣ ଆମର ଜୀବିକା ନାହିଁ, ତୋରି ପାଇଁ ପାର୍ସଲ ଆଣିକିରି ଆସିବୁ। ଏମିତି ଏମିତି ଆଜି 6 ମାସ ଯାଏ ମତେ ଅଭଡା ଯୋଗେଇ ଚାଲିଛି କିଏ? ଦ୍ୱିତୀୟ କଥା, ପିଲାମାନେ ଯେତେ ମତେ ଛାଡି ଦେଇ ଯାଇଛନ୍ତି, ଖଣ୍ଡିଏ ଲୁଗା ଛଡା ମୋ ପାଖରେ ଦ୍ୱିତୀୟ ଖଣ୍ଡ ଲୁଗା ନଥିଲା। ମୁଁ ଗୋଟିଏ ଲୁଗାକୁ ଚୁପୁଡ଼ିକିରି ଫାଳେ ଶୁଖେଇବି, ଆଉ ଫାଳେ ବଦଳି ଆଉ ଫାଳେ ଶୁଖାଏ। ଫୁଲ ତୋଳୁ ତୋଳୁ ଖେଞ୍ଚ ଲାଗିଗଲା, ଲୁଗା ଚିରିଗଲା। ଚାରିଆଡକୁ ଅଂଶା କଲି, କେହି ଦେଖୁନାହାନ୍ତି ତ? ଏମିତି ବୁଲେଇକିରି କୁଞ୍ଚ କରି ପିନ୍ଧିଲି, ଚିରାଟାକୁ ଭିତର ପଟକୁ ରଖିଲି, ଉପରେ ଭଲ ଫାଳକ ରଖିଲି। ବାପା ତୋ ମୁଣ୍ଡ ଛୁଞ୍ଚି ରେ, କେବଳ ମୋ ଛଡା ମୋ ଲୁଗା ଚିରିଛି, ମୁଁ ଆଉ କାହାକୁ ଜଣେଇନି। ଲୁଗାକୁ ଶୁଖେଇବାର ମଧ୍ୟ ଅବକାଶ ମୋ ପାଖରେ ନଥିଲା, ଯେହେତୁ ଖଣ୍ଡେ ଲୁଗା। ଯୋଉଦିନ ମୋ ଲୁଗା ଫାଡି ହେଇଗଲା, ରାତିରେ ଶୋଇଛି, ଆଖିରୁ ଲୁହ ଝଡେଇ, ଭଗବାନ, ମୁଁ କୋଉ ଜନ୍ମରେ କଣ କରିଥିଲି, ମତେ ଏତେ ଦୁଃଖ ଦେଲ। ରାତିରେ ନିଦ ଭାଙ୍ଗିଛି, ଦେଖିଲା ବେଳକୁ ମୋ ପାଖରେ ଗୋଟେ ନୂଆ ଲୁଗା ଥୁଆ ହେଇଛି। ମୁଁ ଭାବିଲି ବୋଧେ କେହି ବଡ ଲୋକ ଆସିଥିଲା, ଲୁଗା ବାଣ୍ଟୁଥିଲା, ଏମାନେ ମାଳୁଣି ବୋଲି ଦେଇଛନ୍ତି, ମୋ ପାଇଁ ଖଣ୍ଡେ ଆଣିଛନ୍ତି। ସକାଳୁ ଉଠି ପଚାରିଲି, ପୁଅ, ଏ ମା ମାନେ ଇଏ ଲୁଗା କୋଉଠୁ ଆଣିଲ? କାଇଁ ତମର ତ ଏମିତିଆ ଲୁଗା ନାହିଁ, ମୋ ପାଇଁ ଆଣିଛ? ସେମାନେ ମତେ ଯେତେ ଗାଳି ଦେବା କଥା ଦେଲେ, କହିଲେ ତୁ ଫୁଲେଇଟା ନା, ତୋ ପୁଅ କି ପୁତୁରା ଭଣଜା କିଏ ଆଣି ଦେଇଥିବ, ତୁ କହୁଛୁ କଣ ନା ଆମେ ଦେଇଛୁ, ଆମେ କାହିଁ ଯେତେ ଦବୁ ମ, ଆମକୁ ଅଣ୍ଟୁନି ଆମ କଥା, ତୋ ପାଇଁ ଲୁଗା କିଣିକିରି ଆଣିବୁ। ତାହେଲେ ବାପା କହ, ଜନ୍ମ କଲା ପୁଅ ସିନା ଦେଲାନି, ଜନ୍ମ କଲା ପୁଅ ସିନା ଖାଇବାକୁ ଦେଲାନି, ଜନ୍ମ କଲା ପୁଅ ସିନା ପିନ୍ଧିବାକୁ ଦେଲାନି, ତାହେଲେ ଆଜି ପର୍ଯ୍ୟନ୍ତ 6 ମାସ ଏ ମନ୍ଦିର ଭିତରେ ମୁଁ ଅଛି କେମିତି? କିଏ ଦେଇଛି? ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ,
ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, କିଏ ପଥର କହେ, କିଏ ପିତ୍ତଳ କହେ, କଂସା ପିତ୍ତଳ କହିଲେ କାଠ ଖଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ କହେ ଦେଲା ଦେଲା ଫାଡ଼ି, କିଏ କହେ ନେଲା ନେଲା ଭୂତାଡ଼ି, କିଏ କହେ ଦେଲା ଫାଡ଼ି, କିଏ କହେ ନେଲା ନେଲା ଭୂତାଡ଼ି। ଡାକିଲେ ପଳାଏ କା ପାଖରେ ରଡ଼େ ବସି, ଡାକିଲେ ପଳାଏ କା ପାଖରେ ରଡ଼େ ବସି, କାହାକୁ ଯୋଗାଏ ହାଣ୍ଡି ତାର ହାଣ୍ଡି। ମୋ ନୀଳାଚଳିଆ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ପିତ୍ତଳ କହେ, କଂସା ପିତ୍ତଳ କହେ, କିଏ କାଠ ଖଣ୍ଡିଏ। ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ।
ବୋଲେ ସନ୍ତ ଭଗବାନ କି
ଜୟ।
ତେଣୁ ମାଟି କହିଲା, ବାପାରେ, କିଆକୁ କାଠ ବୋଲି କହେ, କିଏ ପଥର ବୋଲି କହେ, କିନ୍ତୁ ମୁଁ ଅନୁଭବ କରିଛି ଇଏ ହଉଛି ମୋର ପୁଅ, ଯିଏ ଖାଇବା ଭୋକିଲା ପେଟରେ ଖାଦ୍ୟ ଯୋଗେଇଛି, ଆଉ ଯିଏ ଚିରା ଲୁଗାକୁ ପୁଣି ନୂଆ ଲୁଗା ଦେଇଛି। କୁହ, ସେ ଜନ୍ମ କଲା ପୁଅ ନ ଦେଇ ପାରନ୍ତି, କିନ୍ତୁ ଆଜି ମତେ କାଳିଆ ସାଆନ୍ତ ଦେଇଛି, ସିଏ ହଉଛି ମୋର ପୁଅ, ତାର ବାହାଘର ମୁଁ ଟିକେ କାନ୍ଦିବିନି? ଇଏ କଥା କୌଣସି ଗଳ୍ପ ନୁହେଁ, ଇଏ ହଉଛି ଜୟନ୍ତ ନାରାୟଣ ପଣ୍ଡା, ପୁରୀ ମନ୍ଦିରର ପ୍ରଶାସକଙ୍କର ଲେଖା, ଯିଏ ଶ୍ରୀମନ୍ଦିର ମାଗାଜିନରେ ଏ ଲେଖା ଟିକେ ଆଲେଖ୍ୟ ଟିକେ ଦେଇଥିଲେ। ତେଣୁ ସେଇ କଥା କହିଲେ ସନ୍ନ୍ୟାସୀ ମହୋଦୟ, କହିଲେ, ହେ ବ୍ରାହ୍ମଣ, ତୋର ପୁଅ ନାହିଁ ନାହିଁ, ତୋର ସନ୍ତାନ ସନ୍ତତି ନାହାନ୍ତି ନାହାନ୍ତି, ଚିନ୍ତା କାହିଁ କରୁଛୁ? ବରଂ ଭଲ ହେଇଛି, ତୁ ଭଗବାନଙ୍କୁ ଚିନ୍ତା କର। ଆରେ ଏ ପୁଅ ଧୋକା ଦେଇଦବ, କିନ୍ତୁ ସେ ପୁଅ କେବେ ଧୋକା ଦେବନି। ସେ ଗୁରୁ ହେଲେ ଆମର ବଡ ପୁଅ, ଭଗବାନ ହେଲେ ବଡ ପୁଅ, ସେ କେବେ ବି ଧୋକା ଦେବେନି, ନିଶ୍ଚୟ ତତେ ସାହାଯ୍ୟ ସହଯୋଗ ସେ କରିବେ। କିନ୍ତୁ ବ୍ରାହ୍ମଣ ଆଜି ନଛୋଡ଼ ବନ୍ଧା। ବ୍ରାହ୍ମଣ କହିଲା, ନା, ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କିଙ୍କର ଭୀତ ମନେ।
ଗୁରୁଦେବ ଦୟା କର ଦୀନ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ବ୍ରାହ୍ମଣ ଆଜି କୃତକୃତ୍ୟ ହେଇଗଲେ।
ଜୟ।
କହିଲେ, ଆପଣ ହଉଛନ୍ତି ସନ୍ନ୍ୟାସୀ ପ୍ରବର, ସନ୍ନ୍ୟାସୀ ତ ଗୁରୁ ସମସ୍ତଙ୍କର, ତେଣୁ ଆପଣ ପ୍ରକୃତିରେ ଭବ ସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ। ସଂସାର ରୂପକ ସମୁଦ୍ରରେ ଯିଏ ଘାଣ୍ଟି ହଉଥାଏ ତାକୁ ଉଦ୍ଧାର କରାବାଲା ହଉଛନ୍ତି ଗୁରୁ। ଭବ ସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ। ରବି ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ନନ୍ଦନ କିଏ? ଯମ। ଯମ ଯା ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ। ଯିଏ ଶରଣାଗତ ଆପଣଙ୍କର, ତାକୁ ଆପଣ ଦୟା କରନ୍ତି, କୃପା କରନ୍ତି। ତେଣୁ ମୁଁ ଆଜି ଆପଣଙ୍କର ଶରଣାଗତ, ମତେ ଆପଣ କୃପା କରି ସନ୍ତାନଟିଏ ଦିଅନ୍ତୁ। ବାରମ୍ବାର କହି ବ୍ରାହ୍ମଣଙ୍କ ପାଦକୁ ମାଡି ବସିଲେ ବା ସନ୍ନ୍ୟାସୀଙ୍କ ପାଦକୁ ମାଡି ବସିଲେ। ପାଦକୁ ମାଡି ବସି କହିଲେ, ଆପଣ ଚାହିଁଲେ ମତେ ଦେଇପାରିବେ, କାହିଁକିନା ସାଧୁଙ୍କର ଇଏ ହଉଛି କୃପା, ଅସମ୍ଭବକୁ ସମ୍ଭବ କରିପାରନ୍ତି। ନିଶ୍ଚୟ ଆପଣ କୃପା କରି ମତେ ଗୋଟିଏ ସନ୍ତାନ ସମ୍ଭବ କରନ୍ତୁ, ମୋ ଭାଗ୍ୟରେ ଗୋଟେ ପିଲାଟିଏ ଦିଅନ୍ତୁ। ମହାତ୍ମା ଚିନ୍ତା କଲେ, ଇଏ ଆଉ କୌଣସି ପ୍ରକାର ବ୍ରାହ୍ମଣ ଛାଡ଼ିବା ଅବସ୍ଥାରେ ନାହିଁ, ହଉ ଦବା। ନିଜେ ନିଜର ଝୁଲାମଣିରୁ ଅଁଳା କୋଳି ଭଳି ଚକଚକ କରୁଥିବା ଗୋଟେ କୋଳିଟିଏ କାଢିଲେ। କହିଲେ, ବ୍ରାହ୍ମଣ ଆଉ କ୍ରନ୍ଦନ କରନା, ଦେଖ ମୁଁ ତୋ ଭାଗ୍ୟ ଭବିଷ୍ୟତ ବୁଝିପାରୁଛି, ମୁଁ ଜାଣୁଛି ଯେ ତୋ ପ୍ରାରବ୍ଧରେ ପିଲାପିଲି ନାହିଁ, ମାତ୍ର ତୁ ଯେହେତୁ ମୋର ଆଶ୍ରୟ ଗ୍ରହଣ କଲୁ, ଠାକୁରଙ୍କୁ ଡାକୁଛି, ତୋର ନେ ହବ ଗୋଟେ ପିଲା, ଯା।
ଏ ଫଳଟି ଦ୍ୱାରା ତୋର ଗୋଟେ ସନ୍ତାନ ସମ୍ଭବ ତୁ ହବ। ତେଣୁ ଆଜି ବ୍ରାହ୍ମଣ କାନ୍ଦି କାନ୍ଦି ସାଧୁଙ୍କୁ ଖୁସି କରେଇ ତାଙ୍କର ଆଶୀର୍ବାଦ ସ୍ୱରୂପ ଗୋଟିଏ ଫଳଟିଏ ପ୍ରାପ୍ତି ହେଲେ। ଆଉ ସେ ଫଳଟିକି ବଡ ଆନନ୍ଦ ମନରେ ନେଇ ଘରକୁ ଚାଲିଲେ। ଦେଖନ୍ତୁ, ବିଧାତା ଲେଖନ କିଏ କରିବ ଆନ? ବିଧାତା ଯାହା ଲେଖିଛି ତାକୁ ଆନ କରିବା ଶକ୍ତି କାହାର ଅଛି? ଫଳଟି ଆଣିକିରି ନିଜ ସ୍ତ୍ରୀ କି ବଡ ପ୍ରେମରେ ଆଣି ଡାକିଲେ, କହିଲେ, ଧୁନ୍ଦୁଲି, ଏଡେ ଆସ। ଧୁନ୍ଦୁଲି ଆସି ପହଞ୍ଚିଗଲା। କଣ ହେଲା ନା ଜାଣିଲୁଣି? ଏ ଖୁସି ଖବର ନା କଣ? ନା ଜଣେ ସନ୍ଥ ମହାତ୍ମା ଗୋଟେ ଫଳ ଦେଇଛନ୍ତି, ଆଉ ସେ ଫଳଟି ଖାଇଲେ ତୁ ଗର୍ଭବତୀ ହବୁ, ତୋର ଛୁଆ ହବ, ମୁଁ ବାପା ହେଇଯିବି, ତୁ ମା ହେଇଯିବୁ କହି ହସି ହସି ଆନନ୍ଦରେ ଗଳି ଉଠିଲା। ସ୍ୱାମୀ ସିନା ହସି ହସି ଆନନ୍ଦରେ ଗଡ଼ିଲାଣି, ସ୍ତ୍ରୀ ଚିନ୍ତା କଲା, ଏ ମା, ତମକୁ ଲଜ୍ଜା ଶରମ ନାହିଁ? ମନେ ମନେ କହୁଛି, ଆହୁରି ଛୁଆ ଜନ୍ମ କରିବାକୁ ମନ ମୋର, ଆଉ ଛୁଆଟା ରହିବେ ନାହିଁ, ମୁଁ ସେ ସବୁ କାମ ପାରିବିନି। କାହିଁକିନା ଛୁଆଟା ପେଟରେ ପଶିଯିବ, ଯଦି ପେଟରେ ରହିବ ଛୁଆଟା, ଆଉ ମୁଁ ଖାଦ୍ୟ ଯେତେ ବକତରେ ଏତେ ଏତେ ଖାଉଛି, ଖାଇପାରିବିନି, ଖାଦ୍ୟ କମିବାକୁ ପଡିବ। ତାପରେ ହଠାତ୍ ଯଦି ଡକାୟତ ପଶିକିରି ଘରେ କଣ ଚୋରି କରିନେଲା, ପିଲାଟା ରହିଲେ ମୁଁ ଆଉ ଦୌଡ଼ି ପାରିବିନି ତା ପଛରେ, କେତେ ଗୁଡ଼ିଏ ଅସୁବିଧା ଅଛି। ତେଣୁ ମୁଁ ସିଏ ଆଉ ସନ୍ତାନ ଧରିବାର ତ ଅଭ୍ୟାସ ତାର ଆଉ ନାହିଁ। ସିଏ ଯେ ମନା ଚାହୁଁନଥିଲା ଯେ ମୋର ଛୁଆ ହଉ ବୋଲି, କିନ୍ତୁ ସ୍ୱାମୀ ଦେଇଛି। ସ୍ୱାମୀ ଗଲା ପରେ ଇଏ କଣ କଲା, ତା ଭଉଣୀକି ଡାକିଲା, କହିଲା, ଶୁଣିଲୁଣି, ମତେ ଗୋଟେ ଦୁଃଖ ବେଳା ଆସି ପହଞ୍ଚିଲା। ନା କଣ? ନା ମୋ ସ୍ୱାମୀ କୋଉଠୁ ଗୋଟେ ଆଜି ଗୋଟେ ଫଳ ଦେଇଛି, ସେ ଫଳକୁ ଆଣିକିରି କହୁଛି କଣ ନା ଖାଇଦେଲେ ପିଲା ହବ, ମୁଁ କିନ୍ତୁ ପିଲା ଛୁଆ ଜନ୍ମ କରିବାକୁ ଚାହୁଁନି, ମୋର କିଏ ଯେ ଧନ୍ଦା କରିବ? ତାର ଭଉଣୀ କହିଲା, ତୁ କାହିଁ ଚିନ୍ତା କରୁଛୁ, ତୁ ଦରକାର ନାହିଁ ତୋର ପିଲା ତ। ନା ନା ନା, ଗୋଟେ କାମ କରୁନୁ, ତରୁଣୀ କୁଟିଳା ତସ୍ୟ ସଖ୍ୟଗ୍ରେ ଚରୁରୋଦ ଅହୋ ଚିନ୍ତା ମମୋତ୍ପନା ଫଳಂ ଚାହଂ ନ ଭକ୍ଷୟେ ଫଳ ଭକ୍ଷେଣ ଗର୍ଭ ସ୍ୟାତ୍ ଗର୍ଭଣୋଦର ବୃଦ୍ଧିତା ସ୍ୱଳ୍ପ ଭକ୍ଷ୍ୟଂ ତତ ଶକ୍ତି ଗୃହ କାର୍ଯ୍ୟଂ କଥଂ ଭବେତ୍। ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଏ ତ ବଡ କୁଟିଳ ସ୍ୱଭାବର ଥିଲା ସ୍ତ୍ରୀ, ଏ ତ ତା ନାଁଟା ହଉଛି ଧୁନ୍ଦୁଲି, ଏ ବଡ କୁଟିଳ ସ୍ୱଭାବର ଥିଲା। ସେ କାନ୍ଦି କାନ୍ଦି ଯାଇ ତାର ସଖୀକୁ କହିଲା, ଆଲୋ ସଖୀ, ମୁଁ ତ ବଡ ଚିନ୍ତାରେ ପଡିଗଲିଣି, ୟାକୁ ଖାଇଲେ ମୋର ଛୁଆ ହବ, ଛୁଆ ଯଦି ଗର୍ଭରେ ରହିଯିବ ତାହେଲେ ମତେ ବଡ ଅସୁବିଧା ହବ, ତେଣୁ ପୁଣି ମୁଁ ଦି ବେଳା ଦି ବକତ ଏଣୁ ତେଣୁ ନ ଖାଇ ଅଳ୍ପ ଖାଇକିରି କେମିତି ରହିବି? କାରଣ ଇଏ ବେଳାକୁ ଭଲ ଖାଉଥିଲା, ସ୍ୱାମୀ ଗଲା ପରେ ଲୁଚେଇ ଫୁଚେଇ ଯାହା ଥିଲା ଘରେ ସବୁ ଚଳୁ କରୁଥିଲା। ଇଏ କହିଲା, ଛୁଆଟା ରହିଲେ ତ ଗୁଡା ଖାଇପାରିବିନି, ମୁଁ ସେ ଛୁଆକୁ ଆଉ ପେଟରେ ଧରିବାକୁ ଚାହୁଁନି। ଯେହେତୁ ଇଏ କୁଟିଳ ସ୍ୱଭାବର ନାରୀ ଥିଲା, ତେଣୁ କହିଲା, ମୋର ପିଲା ଧରିଲେ ବଳ କ୍ଷୀଣ ହେଇଯିବ, ପିଲାଟା ହବା ପାଇଁ ତା ପାଇଁ ଯୋଉ ଶକ୍ତି ସାମର୍ଥ୍ୟ ଦରକାର, ମୋ ଶକ୍ତି ପିଲାଟି ଲାଗିଯିବ, ମୁଁ ଚାହୁଁନି, କଣ ଗୋଟେ କିଛି ବ୍ୟବସ୍ଥା କରନ୍ତୁନି। ସଙ୍ଗେ ସଙ୍ଗେ ତାର ସଉତୁଣୀ କହିଲା, ତୁ କାହିଁ ଚିନ୍ତା କରୁଛୁ, ଆଇ ମୋର ପିଲାପିଲି ହବାର ଅଛି, ତୁ ଗୋଟେ କାମ କର, ସେଇ ଯୋଉ ଫଳ ଟିକେ ଦେଇଛି ତୋ ସ୍ୱାମୀ, ତୁ ତ ଗାଈ ପାଖକୁ ପକେଇ ଦଉନୁ, ଗାଈ ଚୋବେଇ ଦବ, ଖାଇଦବ, କାମ ସରିଲା, ସେଟା ରହିଲେ ଚିନ୍ତା ହବ ନା। ତାପରେ ନା ତୁ ମୁଁ ତତେ ଯୋଉ ଦିନ ଯେମିତିଆ ଅଭିନୟ କରିବାକୁ କହିବି ତୁ କରିବୁ। ନା କଣ ଅଭିନୟ? ନା ତୁ ତ ଜାଣିନୁ, ଯିଏ ବାଞ୍ଝ ସିଏ କଣ ପ୍ରସବ ପୀଡା କଣ ଜାଣିପାରିବ? ତେଣୁ ମୁଁ ତତେ କହିବି ପ୍ରଥମ ମାସରେ କଣ କରିବାକୁ ପଡିବ, ଦ୍ୱିତୀୟ ମାସରେ, ତୃତୀୟ ମାସରେ, ଚତୁର୍ଥ ମାସରେ, କାରଣ ମୁଁ ଜାଣିଛି, ତତେ କହିବି ତୁ ସେମିତି ଅଭିନୟ କରିବୁ। ଧୀରେ ଧୀରେ ପେଟରେ ଇଏ କନା ଗୁରେଇ ଗୁରେଇକା ଗଲା। 5 ମାସେ, 6 ମାସେ, 7 ମାସ, 8 ମାସ ହେଲା, କୋଉ ମାସରେ କଣ କରିବାକୁ ପଡିବ ଲକ୍ଷଣ ଗୁଡା ସବୁ ବତେଇ ଦେଲା। କାହିଁକିନା ପିଲାଟା ପ୍ରଥମେ ରହିଲେ କେମିତି ବାନ୍ତି ଲାଗିବ, ସେ ବାନ୍ତି ଆରେ କିଛି ନାହିଁ, ଇଏ ବାନ୍ତି କଲା। ତ ମନେ ମନେ ବ୍ରାହ୍ମଣ ଖୁସି ହେଲା, ଯାହା ହଉ ମୋ ସ୍ତ୍ରୀ ସନ୍ତାନ ସମ୍ଭବ ହେଲା। ତେଣେ ଯୋଉ ଫଳ ଟିକେ ଗାଈ ପାଖକୁ ପକେଇ ଦେଇଛି, ଗାଈ ଖାଇଛି, ଇଏ ସାଧୁ ସନ୍ଥ ମହାତ୍ମାଙ୍କର ଅମୋଘ ଫଳ। ଗାଈ ଭିତରେ ମଧ୍ୟ ଗୋଟିଏ ସନ୍ତାନ ଧୀରେ ଧୀରେ ବଢି ବଢି ଚାଲିଛି। ଏମିତି ଗୋଟିଏ ସମୟ ଆସି ପହଞ୍ଚିଲା, ସେ ଯୋଉ ବେଶ୍ୟା ଚରିତ୍ରର ତା ଭଉଣୀ ଜଣକ ସେ କହିଲା, ଚିନ୍ତା କରନା, ତୁ ଏମିତି କଷ୍ଟ ପାଇବୁ, ଉଠୁ, କିଛି କାମ କରିବୁନି, ଦିନକୁ ଦିନ ଓଜନ ବଢିଯିବ ତୋର। ମୋର ଯୋଉ ଦିନ ପିଲା ହବ ତୁ କିଛି ପଇସା ମତେ ଦେଇଦେବୁ, ମୋ ସ୍ୱାମୀକି ଦେଲେ ସେ ଖୁସି କରି ରହିଯିବ। ମୋ ପୁଅଟାକୁ ମୁଁ ତତେ ଦେଇଦେବି। ତୁ ଇଏ ଯୋଉ କନା ବୁଜୁଳା ଦିନକୁ ଦିନ ବାଢିକି ଏଡ ବଡ ପେଟ କଲୁଣି, ତାକୁ ନେଇ ରାତାରାତି ଫୋପାଡ଼ି ଦବୁ ନଈକି, କାମ ସଇଲା। ଇଏ ବିଲକୁଲ ପ୍ଲାନ ହେଇଗଲା ଆଙ୍କର ଏମିତି କାମ କରିବା ପାଇଁ। ତାଇ ହେଲା, ଯେମିତି ତା ସଉତୁଣୀ ବତେଇଲା ସେ ସେମିତି କରି କରି ଚାଲିଲା। ଚାଲିଲା ପରେ ଦେଖାଗଲା ଗୋଟିଏ ରାତିରେ, ଅନ୍ଧକାର ରାତିରେ ତାର ଯୋଉ ସଉତୁଣୀ, ସେ କୁଟିଳା ନାରୀ, ତାର ପୁଅଟିଏ ହେଇଛି। ସେ ରାତାରାତି ସମସ୍ତ କହିଲେ, ବ୍ରାହ୍ମଣ ଘୋର ଘୋର ନିଦରେ ଶୋଇଛି। ରାତିରେ ଛୁଆଟି ଆଣିକି ଉଠେଇଲା, କହିଲା, ଏଇ ଉଠ ଉଠ ଉଠ, ତୁ ଚଞ୍ଚଳ ଛୁଆକୁ ନେ, ଛୁଆକୁ ନେ, ଟିକେ କ୍ଷୀର ଦେ, ତୋ ଭିତରେ ଯୋଉ କନା ବିଜୁଳା ପୁରେଇଛୁ କାଢି ପକା, ମୁଁ ନେଇ ସିଆଡେ ଫୋପାଡ଼ି ଦେବି। ସେ ନେଇ ଫୋପାଡ଼ି ଦେଲା। ବର୍ତ୍ତମାନ ଆର ପୁଅ ହେଇଛି ବୋଲିକିରି ପୁଅଟା ଯେତେବେଳେ କାନ୍ଦିଲା, ବ୍ରାହ୍ମଣ ମହା ଆନନ୍ଦ, ଯେ ମୋର ପୁଅ ହେଇଛି। ସକାଳୁ କେତେ କିଲେ ଛେନା କଣ ହେଇଥିବ ସେ କଥା ଭଗବାନ ଜାଣନ୍ତି। ରସଗୋଲା ଚାଲିଲା, ଆନନ୍ଦ ଉତ୍ସବ ଚାଲିଲା। କିନ୍ତୁ ସେଦିନ ଗୁହାଳକୁ ଗଲା ବେଳକୁ ଦେଖିଲା ବେଳକୁ ଗାଈ ଗୋଟିଏ ମଣିଷ ପିଲା ଜନ୍ମ କରିଛି, ଆଉ ତା କାନ ଦିଟା ଗାଈ କାନ ଭଳିଆ ହେଇଛି। ଦେଖନ୍ତୁ, ଜମା ପିଲା ନଥିଲେ, ଏବେ ଯୋଡେ ପିଲା ମିଳିଗଲା। ସେ ପିଲାର ଗାଈ କାନ ଭଳିଆ ଥିବାରୁ ତା ନାଁ ଦିଆଗଲା ଗୋକର୍ଣ୍ଣ। ତା ନାଁ କଣ ଦିଆଗଲା? ଗୋକର୍ଣ୍ଣ। ଏବେ 21 ଦିନ ସିନା ଗାଈ କିଛି କମ୍ପ୍ଲେନ କଲାନି, ତା ନାଁ ଗୋକର୍ଣ୍ଣ ଦିଆଗଲା। ଏବେ ପଚାରିଲା ଆତ୍ମଦେବ, କହିଲେ, ଧୁନ୍ଦୁଲି ନା କଣ ହେଲା? ନା ମୋ ପୁଅ ନା 21 ଦିନ ମୁଁ ଦବାକୁ ଚାହୁଁଛି, ମୋ ନାଁ ଆତ୍ମଦେବ, ମୋ ପୁଅ ନାଁ ମୁଁ ଦେବି ବ୍ରହ୍ମଦେବ। ନା ଭାରି ସିଆଣା ତମେ, 10 ମାସ 10 ଦିନ ଗର୍ଭରେ ମୁଁ ଧଇଲି, କେତେ ଖାଇନି ପିଇନି, କାନ୍ଦିଛି, ବୋବାଇଛି, କଷ୍ଟ କରିଛି, ତମ ନାଁ ଅନୁସାରେ ପୁଅ ନାଁ ହବ? ହେଇପାରିବନି। ନାଉ ନା ମୋ ନାଁ ଧୁନ୍ଦୁଲି, ମୋ ପୁଅ ନାଁ ହବ ଧୁନ୍ଧୁକାରୀ। ମୋ ନାଁ ଅନୁସାରେ ରହିବ ନା ତମ ନାଁ ଅନୁସାରେ ହବ? ଇଏ ଦେଖିଲା, ଇଏ ତ ଭଲ ଲୋକ ନୁହଁ, ନାଁ ଦବାକୁ ନେଇ ଘରେ କାହିଁ କଳିକଜିଆ କରିବା। ହଉ ହେଲା, ତେଲେ ପୁଅ ନାଁ କଣ ହେଲେ ଖୁସି ହବ ତମେ? ନା ମୋ ନାଁ ଧୁନ୍ଦୁଲି, ମୋ ପୁଅ ନାଁ ହବ ଧୁନ୍ଧୁକାରୀ। ଠିକ ଅଛି। ତା ମାନେ ବ୍ରାହ୍ମଣ ଘରେ ଆଜି ଯୋଡ଼ିଏ ପିଲା ପହଞ୍ଚିଲେ, ଗୋଟିଏ ଗୋକର୍ଣ୍ଣ ଆଉ ଗୋଟିଏ ହେଲା ଧୁନ୍ଧୁକାରୀ। ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ବିଛୁଆତି ଦି ପତ୍ରରୁ ଗଲୁ ବି କରେ। ତେଣୁ ଏଇ ଯୋଉ ଗୋକର୍ଣ୍ଣ ବୋଲି ଯୋଉ ପିଲାଟି, ସେ ପିଲାବେଳୁ ଅତ୍ୟନ୍ତ ପିତୃମାତୃ ଭକ୍ତ, ଶାନ୍ତ ଶିଷ୍ଟ ଭଦ୍ର ସରଳ ନମ୍ର, ଯେତେ ବି ଯାହା କୁହାଯାଇପାରେ ସବୁ ସିଏ। କାହିଁକି? ସନ୍ଥ କୃପାରୁ ସେ ପିଲାଟି ଜନ୍ମ ନେଇଛି। ସବୁବେଳେ ଧ୍ୟାନସ୍ଥ, ଜପ କରୁଥିବ, ନୀରବ ରହେ। କିନ୍ତୁ ଏ ଯୋଉ ପିଲାଟି ଜନ୍ମ ହେଲା, ହେତୁ ହଉ ହଉ ମାକୁ ମାଇଲା ଗୋଇଠା, ବାପାକୁ ମାରିଲା ଗୋଇଠା, ଏଭଳି ଭାବରେ ଅନ୍ୟାୟ ଅନୀତି କରି କରି ଚାଲିଲା ଯେ ଯୋଉ ମା ବାପା ଦିନେ ପୁଅଟିଏ ନଥିଲା ବୋଲି ବାପା ଭଗବାନଙ୍କୁ ଡାକିଥିଲେ, ଏବେ ପୁଅଠୁ ମାଡ଼ ଖାଇ ଖାଇ ଭଗବାନଙ୍କୁ ଡାକିଲେ, ପ୍ରଭୁ ଏଇଟା ମରିଯାନ୍ତା। ଭଗବାନ ହସିଲେ, କହିଲେ, ହଇରେ, ପୁଅ ନଥିଲା ଡାକୁଥିଲୁ, ପୁଅ ହେଲା ପରେ ଡାକିଲୁ, ଧନ୍ୟ କହିବରେ ବ୍ରାହ୍ମଣ ତତେ। ଆରେ ନଥିଲା ବୋଲି କାନ୍ଦୁଥିଲୁ, ପୁଣି ହେଲା ବୋଲି କାନ୍ଦୁଛୁ। ଦେଖନ୍ତୁ, ଯଦି ପୁଅ ଅଯୋଗ୍ୟ ହବ ତ ବାପା ମା କାନ୍ଦିବେନି ଆଉ କଣ କରିବେ? ଏମିତି ଅନ୍ୟାୟ ଅନୀତି ବଢି ବଢି ଚାଲିଲା। ଗୋକର୍ଣ୍ଣ କହିଲେ, ଆଉ ମୁଁ ଏଠି ରହିପାରିବିନି, ଘରେ ପଶିଲେ ସବୁବେଳେ ଗୋଟେ କଳିକଜିଆ କଣ। ସେ ଭାଜି ପିଲା ଚାଲିଲେ ତୀର୍ଥ କରିବାକୁ, ପଳେଇଲେ ତୀର୍ଥ କରିବାକୁ। ଏଣେ କଣ ହେଲା ନା, ଇଏ ଧୁନ୍ଧୁକାରୀ ଘରୁ ସବୁ ଜିନିଷ ନେଇକିରି କଣ କଲା ନା ବାହାରେ ବେଶ୍ୟାଳୟରେ ଦେଲା, ନିଶା ଖାଇଲା, ବେଶ୍ୟାଳୟରେ ରହିଲା। ତା ବାପା ମା ୟାର ଆଚରଣରେ ଏତେ ଅତିଷ୍ଠ ହେଇ ପଡିଲେ ଯେ ଦିନେ କଣ ହେଇଛି, ବାପା ମା କହିଲେ ନାଇଁ ଆଉ ବଞ୍ଚି ପାରିବାନି। ବାପାକୁ ବାଡେଇଲା, ମାକୁ ବାଡେଇଲା, ସବୁଦିନ ମାଡ ଖାଇବା ଅପେକ୍ଷା ଚାଲ ଆତ୍ମହତ୍ୟା କରିଦେବା। ସେଦିନ ଯାଉଥିଲା ଆତ୍ମଦେବ ଆତ୍ମହତ୍ୟା କରିବା ପାଇଁ, ଆଜି ପୁଅ ସକାଶେ ପୁନଶ୍ଚ ଗଲା ଆତ୍ମହତ୍ୟା କରିବା ପାଇଁ। ବାପା ମା ଦିଟା ଆତ୍ମହତ୍ୟା କରିକିରି ମରିଗଲେ। ପୁଅ ନ ହେଇଥିଲା ଯାଉଥିଲା ଆତ୍ମହତ୍ୟା କରିବା ପାଇଁ, ପୁଅ ହେଲା ପରେ ଯାଇକିରି ଆତ୍ମହତ୍ୟା କରିକିରି ବାପା ମଲା। ଏବେ ଇଏ ମୂର୍ଖ କଣ କଲା, ଚୋରି, ନାରୀ, ହତ୍ୟା, ମିଥ୍ୟା ଚାରିଟା କାମରେ ଲିପ୍ତ ହେଇଗଲା। ଚୋରି କଲା, ନାରୀ କଲା, ହତ୍ୟା କଲା, ମିଥ୍ୟା କଲା। ଏମିତି କରିଛି, ଦିନେ ରାଜା ଘରୁ ମୂଲ୍ୟବାନ ସମ୍ପତ୍ତି ଚୋରି କରି ଆଣି ବେଶ୍ୟା ପାଖରେ ଦେଇଛି। ସେ ବେଶ୍ୟା ପୁଣି ଗୋଟେ ବେଶ୍ୟା ନୁହଁ, 5 ଜଣ ବେଶ୍ୟା ଥିଲେ।
ପାଞ୍ଚଟି ବେଶ୍ୟାଙ୍କୁ ଯେତେବେଳେ ଦେଇଛି ମୂଲ୍ୟବାନ ସମ୍ପତ୍ତି, ବେଶ୍ୟା ମାନେ ଦେଖିଦେଲେ, କହିଲେ ଆରେ ହେ, ଯଦି ସମ୍ପତ୍ତି କି ଖୋଜି ଖୋଜି ରାଜାଙ୍କ ପ୍ରହରୀ ମାନେ ଆସିବେ, ଆମ ବେପାର ବୁଡ଼ିବ, ଆମକୁ ମଧ୍ୟ ବନ୍ଦିଶାଳାରେ ରଖିବେ, କଣ କରିବା? ଆଉ ସମ୍ପତ୍ତିକି ଲୁଟ କରିବା, ଆକୁ ଆଜି ମାରିଦବା। ବେଶ୍ୟା ମାନେ କଣ କଲେ, ରାତିରେ ଇଏ ଦୁଷ୍ଟକୁ ମାରିବା ପାଇଁ ତା ବେକରେ ରସି ଭିଡ଼ିକିରି ଟାଣିଲେ। ଦେଖନ୍ତୁ, ଯିଏ ପାପୀ ଲୋକ ତାକୁ ମୃତ୍ୟୁ ସହଜରେ ହୁଏ ନା। ଇଏ ଅଧମରା ହେଇଛି, ଯଦି ବେଶ୍ୟା ମାନେ ଚିନ୍ତା କଲେ ଏଇଟା ବଞ୍ଚିଯିବ ତାହେଲେ ଆହୁରି ଅସୁବିଧା ହବ, ନାଇଁ ୟାକୁ ମାରିବାର ଅଛି। ରାତିରେ ଶୀତ ଦିନ, ବଡ ବଡ ନିଆଁ ଗଣ୍ଡା ଜଳୁଥିଲା, ସେ ଜ୍ୱଳନ୍ତ ନିଆଁକୁ ଆଣି ତା ମୁହଁରେ ଥୋଇକି ତାକୁ ମାଇଲେ। ଛଟ ଛଟ ହେଇକିରି ଆଜି ଧୁନ୍ଧୁକାରୀ ମରିଗଲା। ମରିଗଲା ପରେ କଣ ହେଲା ସିଏ ନା ପ୍ରେତ ଯୋନିକି ଚାଲିଗଲା। ଯୋଉ ଜାଗାରେ ମଲା ସିଏ ସେଇଠି କେତେବେଳେ ଘୋଡା ହେଇକିରି ବାହାରିବ ତ କେତେବେଳେ ହେଣ୍ଟା ହେଇକିରି ବାହାରିବ, କେତେବେଳେ ଓଟ ହେଇକିରି ବାହାରିବ, ବିଭିନ୍ନ ରୂପ ଧରିକିରି ବାହାରିଲା। ଯିଏ ସେପଟେ ଗଲା ତାକୁ ଡରେଇଲା, ଲୋକମାନେ ସବୁ ଚେତାଶୂନ୍ୟ ହେଇଗଲେ ତା ଭୟରେ। ଦେଖନ୍ତୁ ତାର ଗତି କଣ ହେଲା। ସେପଟେ କଣ ହେଇଛି, ବାପା ମା ମରିଗଲେ, ଇଏ ମରିଗଲା, ବ୍ରାହ୍ମଣର ଆଉ ଘର ଦ୍ୱାର ଭାଙ୍ଗି ଭାଙ୍ଗି ନଷ୍ଟ ହେଇଗଲା। କାହିଁକିନା ଅନ୍ୟାୟ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଏ ଅନ୍ୟାୟରେ ଯେତେ ସମ୍ପତ୍ତି ଅର୍ଜନ କରିଥିଲା ସବୁ ଚାଲିଗଲା। ତେବେ ଗୋଟେ କଥା ଏଠି ବୁଝିବାର ଅଛି। କଣ ବୁଝିବା ନା, ସେ ଯୋଉ ଧୁନ୍ଧୁକାରୀ ସେ କିଏ, ସେ ପାଞ୍ଚଟା ବେଶ୍ୟା ସେମାନେ କିଏ? ଆମେ ଏଠି ଯେତେ ବସିଛେ ସମସ୍ତେ ପ୍ରତ୍ୟେକ ଜୀବ ହଉଛି ଧୁନ୍ଧୁକାରୀ। ସେ ପାଞ୍ଚଟି ବେଶ୍ୟା କିଏ? ପାଞ୍ଚ ପ୍ରକାର ବିଷୟ। ପାଞ୍ଚଟି ବିଷୟ କୋଉଠୁ ଆସିଲା ନା ପାଞ୍ଚ ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। ଆମର ଯୋଉ ପାଞ୍ଚ ଜ୍ଞାନେନ୍ଦ୍ରିୟ ଅଛନ୍ତି, ଚର୍ମ, ଚକ୍ଷୁ, ଜିହ୍ୱା, ନାସା ଆଉ କର୍ଣ୍ଣ, ଏ ପାଞ୍ଚଟି ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। ଆଖି ଚାହୁଁଛି ଖରାପ ଜିନିଷ ଦେଖିବି, କାନ ଚାହୁଁଛି ଚୁଗୁଲି କଥା ଶୁଣିବି, ଜିହ୍ୱା ଚାହୁଁଛି ଭଲ ମନ୍ଦ ଖାଇବି, ଚର୍ମ ଚାହୁଁଛି ସ୍ପର୍ଶ କରିବି। ଇଏ ପାଞ୍ଚଟା ବିଷୟ ନୁହଁ, ଯିଏ ବିଷୟକୁ ଖୁସି କରିବା ପାଇଁ ଲାଗିଲା। ଜଗନ୍ନାଥ ଦାସ କହୁଛନ୍ତି ଅତି ବଢି ହେଲେ ବିଷୟା ଯାହାର ଲୋଚନ ହରଇ
ଆତ୍ମବୁଦ୍ଧି ଜ୍ଞାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଷୟା ରସେ ରସିତି
ମନର ସୂତ୍ର ନ ଛାଡ଼ିବୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଷୟା ରସେ
ମନର ସୂତ୍ର ନ ଛାଡ଼ିବୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭାଗବତରେ କହିଲେ ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ। ବିଷୟ ମାନେ ବୁଝିଲା ତ, ପାଞ୍ଚଟି ଇନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। କାନର ବିଷୟ ଶୁଣିବା, ଆଖିର ବିଷୟ ଦେଖିବା, ଚର୍ମର ବିଷୟ ସ୍ପର୍ଶ କରିବା, ଜିହ୍ୱାର ବିଷୟ ରସନା ତୃପ୍ତି କରିବା, ନାସାର ବିଷୟ ହେଉଛି ଆଘ୍ରାଣ କରିବା। ଏମାନଙ୍କୁ ଆମେ କଣ ତୃପ୍ତ କରିପାରିବା? କହିଲେ ଜିହ୍ୱା କେତେ ବଢିଆ ସ୍ୱାଦିଷ୍ଟ ଜିନିଷ ଖାଇଲାଣି, କଣ ସେଥିରେ ତୃପ୍ତ? କାଲି ଡାଲମା ଆଜି ଡାଲମା ଭିତରେ ଫରକ ବାହାରିଦବ ସାଙ୍ଗେ ସାଙ୍ଗେ। କହିଲେ କାଲିଟା ଯେମିତି ଛୁଙ୍କ ହେଇଥିଲା ଆଜି ଟିକେ ଛାଡି ଯାଇଛି, କାରଣ ଏମିତି ହୁସିଆର ଇଏ। ରାମ ନାମ କି ଆଲସୀ ଭୋଜନ ମେ ହୁସିଆର, ତୁଲସୀ ऐसा जीव को ବାରମ୍ବାର ଅଧିକାର, ସିଆବର ରାମଚନ୍ଦ୍ର କି ତୁଳସୀ କହୁଛନ୍ତି କିଛି ଲୋକ ଭଗବାନଙ୍କର ନାମ ସଂକୀର୍ତ୍ତନ ହରିକଥା ଶ୍ରବଣରେ ବଡ ଆଳସୀ।
ଜୟ।
ହଁ, ପ୍ରବଚନ ହଉଛି ତ ଯିବା, ବାବା 9:30 ସୁଦ୍ଧା ସାରିବେ, ସେତେବେଳେ ପହଞ୍ଚିଲେ ଚଳିବ, ଆଗରୁ ଯାଇକିରି କଣ ହବ? ସେମାନେ ରାମ ନାମ କି ଆଲସୀ ଭୋଜନ ମେ ହୁସିଆର। ଆମ ଲୋକମାନେ ଭଜନରେ ହୁସିଆର ନୁହନ୍ତି, କିନ୍ତୁ ଭୋଜନରେ ବଡ ହୁସିଆର।
ଦେଖନ୍ତୁ, ଭଜନ ଛାଡି ଭୋଜନରେ ମାତିଲେ ତାଠାରୁ ପାପି ଆଉ କେହି ନାହାନ୍ତି। ଆଗ ଭଜନ, ତାପରେ ଭୋଜନ। ତେଣୁ ରସ ତୁଣ୍ଡ ଚାହୁଁଛି, ମତେ ଯେତେ ଦେଲେ ମଧ୍ୟ ତୁଣ୍ଡକୁ ନିଅଣ୍ଟ। କେଇ ଶଗଡ଼ ପରିବା ଆମେ ଖାଇଲେଣି କହିଲେଣି, କେତେ ଚାଉଳ କେତେ ଡାଲି ଗଲାଣି, କେତେ ନିଆଁ ଜଳିଲାଣି, ତଥାପି ଏ ତୁଣ୍ଡ କଣ ସନ୍ତୁଷ୍ଟ ହଉଛି? ଆଉ ଦରକାର, ଆଉ ଦରକାର, ଆଉ ଦରକାର। ବିଷୟା ଯାହାର ଲୋଚନ ଗୋବିନ୍ଦ ହରଇ
ଆତ୍ମବୁଦ୍ଧି ଜ୍ଞାନ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୀତାରେ ମଧ୍ୟ ସୁନ୍ଦର କଥା କୁହାଯାଇଛି ବିଷୟ ଉପରେ। କହିଲେ ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ପାଞ୍ଚ ଜଣ ବେଶ୍ୟା କଣ କଲେ, ସମ୍ମିଳିତ ଭାବରେ ଆଜି ୟାକୁ ବଧ କରିବାରୁ ଏ ପ୍ରେତ ହେଇଗଲା। ଦେଖନ୍ତୁ ଜଣେ ବ୍ରାହ୍ମଣର ଗତି ଯାଇ କୋଉଠି ପହଞ୍ଚିଲା। ସେଇ ବ୍ରାହ୍ମଣ ଯେତେବେଳେ ପ୍ରେତ ରୂପରେ ରହିଲା ଧୁନ୍ଧୁକାରୀ, ସେ କେତେବେଳେ ମେଣ୍ଢା, କେତେବେଳେ ହାତୀ, କେତେବେଳେ ମହିଷୀ, କେତେବେଳେ ଇନ୍ଦ୍ର, ପୁଣି କେତେବେଳେ ଅଗ୍ନି ରୂପ ଦେଖାଇଲା। ଶେଷରେ ସେ ମନୁଷ୍ୟ ରୂପ ଧରିକିରି ମଧ୍ୟ ଲୋକକୁ ଡରେଇଲା। ଆ ଭିତରେ କିଛି ଦିନ ବିତି ଯାଇଛି, କିଛି ବର୍ଷ। ଗୋକର୍ଣ୍ଣ ଚିନ୍ତା କଲେ, ଆରେ ମୁଁ ତ ପିଲାବେଳୁ ବାବାଜୀ ହେଇ ପଳେଇ ଆସିଲି, ଆଉ ଟିକେ ଯିବା ଗାଁ ଆଡେ ଟିକେ ବୁଲି ଆସିବା, ମୋ ମା ବାପା କେମିତି ଅଛନ୍ତି, ମତେ ଯିଏ ପାଳିଥିଲେ ସେମାନଙ୍କ ପ୍ରତି ତ ମୋର କର୍ତ୍ତବ୍ୟ ଅଛି। ସାଧୁ ହୁଅ, ସନ୍ଥ ହୁଅ, ରାଜା ହୁଅ, ପ୍ରଜା ହୁଅ, ଯିଏ ବି ହୁଅ, କିନ୍ତୁ ନିଜର ଜନ୍ମଭୂମି ପାଇଁ ଆମ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି। ସେଇଥିପାଇଁ ଗୋପବନ୍ଧୁ ଲେଖିଥିଲେ, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ ତନୁ କଲେ କ୍ଷୟ, ମାନବ ଜୀବନ ହୋଇ ସଫଳ, ତେବେ କି ଦୀକ୍ଷାକୁ ବୁଝିବ ଉତ୍କଳ। ଇଏ ହଉଛି ଗୋପବନ୍ଧୁଙ୍କର ବାଣୀ। ସେଇ ଭୋଳେଶ୍ୱର ବାବା ଅଛନ୍ତି। ଏବେ ମନ୍ଦିରର ଜରାବସ୍ଥାକୁ ଆପଣମାନଙ୍କ ଦ୍ୱାରା ସଜାଡ଼ି ହେଇଗଲା। ଆପଣମାନେ ଚାହିଁଲେ ନାଇଁ, ଆମେମାନେ ସମସ୍ତେ ଭଲ ଘରେ ରହିବୁ, ଆମ ଦିଅଙ୍କ ଘରେ ପଡିବ ପାଣି ପଡିବ, ଏମିତି ଅସଜଡ଼ା ରହିବ ନାଇଁ, ସମସ୍ତେ ଟିକେ ଟିକେ ହାତ ପକେଇବା କାମଟା ହେଇଯାଉ, ହେଇଗଲା। ଏବେ 50 ବର୍ଷ 100 ବର୍ଷ ପୁଣି ବେଲି ହେଇଯିବ, ପୁଣି 50 ବର୍ଷ 100 ବର୍ଷ ଆଉ କିଏ ପିଲା ଆସିବେ, ସିଏ କହିବେ ନାଇଁ ଏ ମନ୍ଦିରକୁ ଟୋଟାଲି ଭାଙ୍ଗିବା, ଠାକୁରଙ୍କୁ ଆଉ ଟିକେ ଭଲ କରି ବଡ ମନ୍ଦିର କରିବା, ଯେମିତି ସମସ୍ତେ ଠାକୁରଙ୍କ ଆମ ଗାଁ ମନ୍ଦିର ନାଉଘାଟକୁ ଦେଖାଯିବ। କାହିଁ ନ ହବ? ପିଲାମାନେ ଚାହିଁଲେ କାହିଁ ନ କରିପାରିବେ? ମନୋବଳ ଯଦି ପିଲାଙ୍କର ହବ କରିଦେବେ। ତେଣୁ ସମସ୍ତଙ୍କର କର୍ତ୍ତବ୍ୟ କାହିଁକି ନା ଆମେ ଏ ଗାଁ ମାଟି ପଡିବ ନେ ମଣିଷ ହେଇଛେ, ଏଇ ଗାଁ ମାଟିରେ ଚଳିଛେ, ଏଇ ପବନ ଆମେ ଗ୍ରହଣ କରିଛେ, ଏଇ ପାଣିକି ପିଇଛେ। ତେଣୁ ଯଦି ଆମେ ଜନ୍ମଭୂମି ପାଇଁ କିଛି କର୍ତ୍ତବ୍ୟ ନ ରୁହେ, ତାହେଲେ ଆମେ ମଣିଷ ହେଲେନି, ଅମଣିଷ ଆମେ। ତେଣୁ ଗୋକର୍ଣ୍ଣ ଚିନ୍ତା କଲେ, ନା ମୁଁ ବାବାଜୀ ହେଲେ ବି ଜନ୍ମସ୍ଥାନକୁ ଟିକେ ଯିବା ଦେଖିବା। ଯେତେବେଳେ ଗୋକର୍ଣ୍ଣ ଆସିଛନ୍ତି, ନା ତାଙ୍କର ଘର ଅଛି, ନା ତାଙ୍କ ପରିବାର ଲୋକ କିଏ ଅଛନ୍ତି। ବାଜି ଲୋକ ଆଉ କାହା ଘରେ ଶୋଇବେ? ସାଧୁସନ୍ଥ ମାନେ ସାଧାରଣତଃ ମଠ, ମନ୍ଦିର, ଆଶ୍ରମ, ବିଦ୍ୟାଳୟ ଏଠି ଆଶ୍ରୟ ଗ୍ରହଣ କରୁଥିଲେ। ତେଣୁ ଯେତେବେଳେ ରାତିରେ ତାଙ୍କର ସେଇ ଢିଅରେ ସେ ବିଶ୍ରାମ କରିଛନ୍ତି, ହଠାତ୍ ଏ ଅଶରୀରୀ ଆତ୍ମା କଣ କଲା, କେତେବେଳେ ମେଣ୍ଢା କେତେବେଳେ ମଇଁଷି ବିଭିନ୍ନ ରୂପ ଧରି ତାକୁ ଭୟ କରିବାକୁ ଦେଖେଇଲା, ଭୟ ଦେଖେଇଲା। କିନ୍ତୁ ଇଏ ତ ବାଜି ଲୋକ, ଡରିବା ଲୋକ ନୁହଁ। ବାଜି ମାନେ କାହିଁକି ଡରିବେ? କହିଲେ, କିଏ ତୁ? ସେଇ ଅଶରୀରୀ କହିଲା, ଭାଇ ମୁଁ ତୋର ସେଇ ହତଭାଗା ଭାଇ, ମୁଁ ଆଜି ପ୍ରେତ ହେଇଯାଇଛି ଭାଇ, ମୁଁ ଆଜି ପ୍ରେତ ହେଇଯାଇଛି ଭାଇ, ମତେ ଉଦ୍ଧାର କର ଭାଇ, ମତେ ଉଦ୍ଧାର କର। ମୁଁ ସେଇ ତୋର ଭାଇ, ମୋ ନାଁ ଧୁନ୍ଧୁକାରୀ। ମୁଁ ଏତେ ଅନ୍ୟାୟ ଅନୀତି କଲି, ବେଶ୍ୟାଳୟକୁ ଗଲି, ନିଶାସକ୍ତ ହେଲି, ମା ବାପା ମୋରି ସକାଶେ ଆତ୍ମହତ୍ୟା କଲେ, ମୋର କୁଳୀନ ପତ୍ନୀକୁ ତ୍ୟାଗ କରି ମୁଁ ବେଶ୍ୟାଳୟକୁ ଗଲି, ଆଉ ବେଶ୍ୟା ମାନେ ଭାଇ ମତେ ହତ୍ୟା କରିଛନ୍ତି। ମୁଁ ପାଣି ପାଖକୁ ଗଲେ ପାଣି ଶୁଖି ଯାଉଛି, ଫଳ ପାଖକୁ ଗଲେ ଫଳ ଉହାନ ହେଇଯାଉଛି, ଭାଇ ମୁଁ ପାଣି ପାଉନି, ମତେ ଟିକେ ଉଦ୍ଧାର କର ଭାଇ। ମୋ ଦେହ ହାତ ପୋଡି ଉଠି, ଯେହେତୁ ମତେ ପୋଡିକିରି ମାରିଲେ, ସବୁବେଳେ ମତେ ଯୋଉ ଜଳା ହଉଛି ଭାଇ, ମତେ ଟିକେ ରକ୍ଷା କର, ରକ୍ଷା କର। ଗୋକର୍ଣ୍ଣଙ୍କ ଆଖିରୁ ଦୁଇ ଧାରା ଲୁହ ଗଡି ପଡିଲା। ଗୋକର୍ଣ୍ଣ ଗଲେ, କୋଉଠିକି ଗଲେ? ବର୍ଣ୍ଣା ହେଇଛି ପ୍ରାଚୀ ସରସ୍ୱତୀ ନଦୀ, ମାନେ ପ୍ରାଚୀ ହଉଛି ଆମ ନିକଟରେ ବହି ଯାଇଛି, ଯାହାକୁ ଆମ ପରମ ପୂଜ୍ୟ ପରମହଂସ ପ୍ରଜ୍ଞାନନ୍ଦଜୀ ପରିକ୍ରମା କରୁଛନ୍ତି। ବୋଲ ଶ୍ରୀ ମହାପ୍ରସାଦ ଭଗବାନ କି ଶ୍ରୀ ମହାପ୍ରସାଦ ବିଜୟ କରୁଛନ୍ତି, ଆପଣ ମାନଙ୍କର ସୌଭାଗ୍ୟ।
ଜୟ।
ଆଗ ମହାପ୍ରଭୁଙ୍କ ପାଖରେ ଟିକେ ସାର୍ ମହାପ୍ରସାଦ ଟିକେ ଠାକୁରଙ୍କୁ ସମର୍ପଣ କରିବେ। ଆଗ ଠାକୁରଙ୍କୁ ନନା କିଏ ଥିବେ ଟିକେ ଭୋଳେଶ୍ୱର ବାବାଙ୍କୁ ଟିକେ ଦର୍ଶନ କରିବେ ମହାପ୍ରସାଦ। କାହିଁକିନା ସବୁ ଦେବାଦେବୀଙ୍କର ଆଶା ଥାଏ ମହାପ୍ରସାଦ ଟିକେ ପାଇବା ପାଇଁ। ପିଲାମାନେ ଯାଇଥିଲେ ପୁରୀ, ମହାପ୍ରସାଦ ଆଣିଛନ୍ତି, ଠାକୁରଙ୍କୁ ସମର୍ପଣ କରି ତାପରେ ବାଣ୍ଟି ଦେବେ। ତେଣୁ ପିଲାଟି ଯେତେବେଳେ ଧୁନ୍ଧୁକାରୀ ଚିନ୍ତା କଲେ, ପ୍ରେତ ହେଇଯାଇଛନ୍ତି, ଗୋକର୍ଣ୍ଣ ଚିନ୍ତା କଲେ ମୋ ଭାଇକି ମୁଁ ଉଦ୍ଧାର କରିବି। କଣ ଉଦ୍ଧାର କରିବି? ସେ ଯାଇ ସୂର୍ଯ୍ୟଙ୍କୁ ଉପାସନା କଲେ। ତତ ସର୍ବେ ସୂର୍ଯ୍ୟବାକ୍ୟଂ ତନ୍ମୁକ୍ତಂ ସ୍ଥାପିତଂ ପରಂ ଗୋକର୍ଣ୍ଣସ୍ତମନଂ ଚକ୍ରେ ସୂର୍ଯ୍ୟ ବେଗସ୍ୟ ବୈ ତଦା। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତେ ଅନୁକମ୍ପାୟା ମାଂ ଭକ୍ତ୍ୟା ଗୁଣରାଜ୍ଞୋ ନମସ୍ତୁତେ। ତୁଭ୍ୟଂ ନାମୋ ଜଗତ ସାକ୍ଷୀ ବ୍ରୂହି ମେ ମୁକ୍ତି ହେତୁକಂ ତଚ୍ଛ୍ରୁତ୍ୱା ଦୂରତ ସୂର୍ଯ୍ୟ ସ୍ଫୁଟମିତ୍ୟଭ୍ୟଭାସତ। ଯାଇ ପ୍ରାଚୀ ନଦୀରେ ପ୍ରବେଶ କରି ସୂର୍ଯ୍ୟଙ୍କୁ ଉପାସନା କଲେ। ହେ ସୂର୍ଯ୍ୟ, ମୋ ଭାଇ ଆଜି ପ୍ରେତ ଯୋନିରେ ପଡ଼ିଛି, ମୋ ଭାଇକି ଉଦ୍ଧାର କରନ୍ତୁ। ଭଗବାନ ସୂର୍ଯ୍ୟ ଆଜି ଗୋକର୍ଣ୍ଣଙ୍କର ତପସ୍ୟାରେ ବଡ ପ୍ରସନ୍ନ ହେଇଗଲେ। କଣ କହିଲେ ଭଗବାନ ସୂର୍ଯ୍ୟ? ଶ୍ରୀମଦ ଭାଗବତାନ ମୁକ୍ତି ସପ୍ତାହ ବାଚନ କୁରୁ ଇତି ସୂର୍ଯ୍ୟ ବଚ ସର୍ବୈ ଧର୍ମ ରୂପಂ ତୁ ବିଶ୍ରୁତମ। ବୋଲ ସୂର୍ଯ୍ୟ ନାରାୟଣ ଭଗବାନ କି
ଜୟ।
ସୂର୍ଯ୍ୟ ନାରାୟଣ କହିଲେ, ହେ ଗୋକର୍ଣ୍ଣ ମହର୍ଷି, ଯଦି ଆପଣଙ୍କ ଭାଇଙ୍କୁ ପ୍ରେତ ଯୋନିରୁ ଉଦ୍ଧାର କରିବାକୁ ଆପଣ ଚାହୁଁଛନ୍ତି, ଗୋଟେ କାମ କରନ୍ତୁ। କଣ କାମ? ଶ୍ରୀମଦ ଭାଗବତାନ ମୁକ୍ତି ସପ୍ତାହ ବାଚନ କୁରୁ। ଆପଣ ଗୋଟେ ସପ୍ତାହ ପାଇଁ ଶ୍ରୀମଦ ଭାଗବତ କରନ୍ତୁ, ସପ୍ତାହ ବାଚନ କରନ୍ତୁ, ଗୋଟେ ସପ୍ତାହ ଭାଗବତ ପାରାୟଣ ସହିତ ପ୍ରବଚନ କରନ୍ତୁ। ଇତି ସୂର୍ଯ୍ୟ ବଚ ସର୍ବେ ଧର୍ମ ରୂପಂ ତୁ ବିଶ୍ରୁତମ। ଏତିକି କଥା କହି ସୂର୍ଯ୍ୟ କଣ କଲେ? ପୁନଶ୍ଚ ବିସ୍ତୃତ ହେଇଗଲେ, ମାନେ ଅଦୃଶ୍ୟ ହେଇଗଲେ। ସୂର୍ଯ୍ୟ କହିଲେ, ହେ ଗୋକର୍ଣ୍ଣ, ଯୋଉଠି ପ୍ରେତର ଭୟ ହଉଛି, ଯୋଉଠି ତୁମର ଭାଇ ଅଶରୀରୀ ଆତ୍ମା ମେଣ୍ଢା, ଛେଳି, ଘୋଡା, ହେଟା ଏଭଳି ବିଭିନ୍ନ ରୂପ ଦେଖାଉଛି, ତମେ ସେଇଠି ଗୋଟେ ସପ୍ତାହ ବାଚନ କର ନିଶ୍ଚିତ। ଆଉ କାହାଠୁ ଭାଗବତ ଶୁଣିବ ଜାଣିଛ ତ? କାହାକୁ ଡାକିବ? ବୈଷ୍ଣବଂ ବ୍ରାହ୍ମଣଂ ମୁଖ୍ୟಂ ଶ୍ରୋତାରଂ ପରିକଳ୍ପ୍ୟ ସ ପ୍ରଥମ ସ୍କନ୍ଦ ସ୍ପଷ୍ଟମାଖ୍ୟାନାଂ ଧେନୁଜୋ କରତ। କହିଲେ ଜଣେ ବୈଷ୍ଣବକୁ ଡାକିବ, ନହେଲେ ବ୍ରାହ୍ମଣକୁ ଡାକିବ, ସେମାନଙ୍କ ମୁହଁରୁ ଭଗବାନଙ୍କର ଅମୃତମୟ କଥା ଯଦି କୀର୍ତ୍ତନ କରିବ, ତାହେଲେ ଅବଶ୍ୟ ତୁମ ଭାଇ ମୁକ୍ତି ପାଇବେ। ଆଉ ଗୋଟିଏ 7 ଗଣ୍ଠିଆ ବାଉଁଶ ଆଣିବ, ସେଇ ବାଉଁଶକୁ ଗୋଟେ ଦିଗରେ ପୋତିବ। ଯେତେବେଳେ ସେ ବାଉଁଶଟିକି ଗୋଟେ ଜାଗାରେ ପୋତିବ, ପ୍ରେତକୁ ଆବାହନ କରିବ ସେଠିକି। ଗୋଟିଏ ଗୋଟିଏ ଦିନ ଭାଗବତ ସପ୍ତାହ ସରିଲେ ତାର ଗୋଟିଏ ଗୋଟିଏ ଗଣ୍ଠି ଫାଟି ଫାଟିକା ଯିବ। ଯୋଉଦିନ ସପ୍ତାହ ବାଚନ ହେଇଯିବ, ସେଇଦିନ 7ଟା ଯାକ ଗଣ୍ଠି ଖୋଲିଯିବ। ତେଣୁ ଆଜି ଗୋକର୍ଣ୍ଣ କଣ କଲେ? ତାଙ୍କର ଜନ୍ମସ୍ଥାନରେ ଗୋଟିଏ ଭାଗବତ ସପ୍ତାହ ପାରାୟଣ ସହିତ ପ୍ରବଚନର ଆୟୋଜନ କଲେ। ଯେତେବେଳେ ପାରାୟଣ ସହିତ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛନ୍ତି, ପ୍ରଥମ ଦିନ ଗୋଟିଏ, ଦ୍ୱିତୀୟ ଦିନ ଦ୍ୱିତୀୟ ଗଣ୍ଠି, ତୃତୀୟ ଦିନ ତୃତୀୟ ଗଣ୍ଠି, ଚତୁର୍ଥ ଦିନ ଚତୁର୍ଥ ଗଣ୍ଠି। ଯୋଉ ଦିନ ସପ୍ତାହ ସରିଗଲା, ସେଇଦିନ ସପ୍ତମ ଗଣ୍ଠି ଫାଟିଗଲା, ବାଉଁଶ ଦି ଫାଳ ହେଇକିରି ପଡ଼ିଲା। ତା ଭିତରୁ ଜଣେ ସୁନ୍ଦର ପୁରୁଷ ବାହାରିଲେ। ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଅଦୃଢ଼ ତଂ ଜ୍ଞାନଂ ପ୍ରମାଦେନ ହତଂ ଶ୍ରୁତ ସନ୍ଦିଗ୍ଧୋ ହି ହତୋ ମନ୍ତ୍ର ବ୍ୟଗ୍ରଚିତ ହତୋ ଜପ। ମନୋଯୋଗ ଦେଇକି ଯଦି ଆମେ ଭଗବାନଙ୍କର ଅମୃତମୟ କଥାକୁ ଶ୍ରବଣ କରିବା, ନିଶ୍ଚିତ ଭାବରେ ଧୁନ୍ଧୁକାରୀ ପ୍ରେତ ଉଦ୍ଧାର ହେଲା ଭଳି ଆମ ମାନଙ୍କର ଉଦ୍ଧାର ହେବ।
ତ ଯେମିତି ସେ ସପ୍ତାହ ବାଚନ କରିଛନ୍ତି, ତ ପ୍ରେତ ଯୋନିକି ତ୍ୟାଗ କରି ଦିବ୍ୟ ସୁନ୍ଦର ରୂପ ଧାରଣ କରିଛି। ସେଇ ଧୁନ୍ଧୁକାରୀ ବୈକୁଣ୍ଠପୁରରୁ ଯାନ ଆସିଛି, ସେ ଯାନରେ ସେ ଆରୋହଣ କରି ବୈକୁଣ୍ଠପୁର ଯାତ୍ରା କରିଛନ୍ତି। ଇଏ ହଉଛି ଭାଗବତଙ୍କର ମହିମା। ତେଣୁ ଭାଗବତ ଯେ କେବଳ ଦେବତାମାନଙ୍କ ପାଇଁ ହଉଛି ତା ନୁହେଁ, ଭାଗବତ କେବଳ ଆମ ପାଇଁ ହଉଛି ତା ନୁହେଁ। ଯୋଉମାନେ ଦିବଙ୍ଗତ ଆତ୍ମା, ଯୋଉମାନେ ଚାଲି ଯାଇଛନ୍ତି, ସେମାନଙ୍କର ଯଦି ଅତୃପ୍ତ ଆତ୍ମା ଥାଏ, ଏ ଭାଗବତ ପାରାୟଣ ଦ୍ୱାରା, ଭାଗବତ କଥା ଶ୍ରବଣ ଦ୍ୱାରା ସେମାନଙ୍କର ମଧ୍ୟ ମୁକ୍ତି ହୁଏ। ତେଣୁ ଇଏ ହେଉଛି ପଦ୍ମ ପୁରାଣ ବର୍ଣ୍ଣିତ ଶ୍ରୀମଦ ଭାଗବତ ମହାତ୍ମାର ଗୋକର୍ଣ୍ଣ ଉପାଖ୍ୟାନ। ତ ଆଜି ଏଇଠି କଥା ରହିଲା, ପୁଣି ଭଗବାନଙ୍କର ଯାହା କରୁଣା ହବ ପୁଣି ଆମେ ଆସନ୍ତାକାଲିକି ଚର୍ଚ୍ଚା ରଖିବା। ଗୋବିନ୍ଦ मेरो ହେ, ଗୋପାଳ मेरो ହେ,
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 मेरो ବାକେ ବିହାରୀ ନନ୍ଦଲାଲ मेरो ହେ,
मेरो ବିହାରୀ ନନ୍ଦଲାଲ मेरो ହେ,
ଗୋବିନ୍ଦ मेरो ହେ, ଗୋପାଳ मेरो ହେ,
ଗୋବିନ୍ଦ मेरो ହେ, ଗୋପାଳ मेरो ହେ,
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏବେ ଆରତି ହେବେ, ଆମେ ମାନେ ସମସ୍ତେ ଟିକେ ଛିଡା ହେଇଯିବା।
ଶ୍ରୀ ଭାଗବତ ଭଗବାନ କି ଆରତି, ପାପ ସେ ତାରତି। ଶ୍ରୀ ଭାଗବତ ଭଗବାନ କି ଆରତି, ପାପିयों को ପାପ ସେ ତାରତି।
ଯୋଉମାନେ ମଣ୍ଡପରେ ଛିଡା ହେଇଛନ୍ତି ଟିକେ ସାଇଡ ହେଇଯାଅ।
हरिनाम यही, हरिधाम यही, हरिनाम यही, हरिधाम यही, जग के मंगल की आरती, पापियों को पाप से भागवत भगवान की आरती, पापियों को पाप से तारती। शांति पावन तुमके पापों को मिटाने वाला, हरि दर्शन करने वाला। शांति पावन तुमके पापों को मिटाने वाला, हरि दर्शन करने वाला। हित करनी, हित करनी, हित करनी, हित करनी, श्री मधुसूदन की आरती, पापियों को भागवत भगवान की आरती, पापियों को पाप से तारती।
ହରି ହରି।
मधुर बोल जग पंथ को मार्ग बताने वाला, बिजली को पाने वाला। ये मधुर बोल जग पंथ को मार्ग बताने वाला, बिजली को बताने वाला। श्री राम यही घनश्याम यही, श्री राम यही घनश्याम यही, प्रभु की महिमा की आरती, पापियों को ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ।
श्री शंकर भगवान की श्रीमद् भागवत महापुराण की सरल सुखदेव गोस्वामी की, श्री परीक्षित महाराज की, बोल श्री जगन्नाथ महाप्रभु की श्री बलदेव जी की, सुभद्रा मैया की सुदर्शन महाराज की पुरुषोत्तम धाम की, भुवनेश्वर शंकर भगवान की, श्री महाप्रसाद भगवान की, ସମସ୍ତଙ୍କର କଲ୍ୟାଣ ହଉ।
ଜୟ। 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 ହରି ବୋଲ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବେ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଜୟ ଗୁରୁ, ଜୟ ଜଗନ୍ନାଥ।